ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପତିତ ପାବନ ସାମ୍ନାରୁ ବଡ଼ଦାଣ୍ଡରୁ ଅରୁଣସ୍ତମ୍ଭ ପାଖରୁ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁ ଏବଂ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଏହି ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ଭକ୍ତମାନଙ୍କର ଅନୁଭୂତି, ଭକ୍ତମାନଙ୍କର ଅପୂର୍ବ ଭାବର ମହାପ୍ରଭୁଙ୍କର ଅନୁଭବର କଥା ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ସେ ଭକ୍ତମାନଙ୍କୁ ଦର୍ଶନ, ପୁଣି ମହାପ୍ରଭୁଙ୍କର ଭାବମୟର କଥା। ଜମା ବିଳମ୍ବ କରିବା ନାହିଁ, ପ୍ରାରମ୍ଭ କରିବା ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅନୁଭବ, ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ଅନୁଭବ ଶୁଣିବା ମହାପ୍ରଭୁଙ୍କର ଅନୁଭୂତି। ଭକ୍ତ ମଧ୍ୟ ଉପସ୍ଥିତ, କ'ଣ ରହିଛି ତାଙ୍କର ଅନୁଭବ, କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମିତା ଅଗ୍ରୱାଲା, ନମିତା ଅଗ୍ରୱାଲାଙ୍କୁ ନମସ୍କାର ଓ ଗ୍ରାମ ପୁରୀ ଗ୍ରାମବାସୀଙ୍କୁ ନମସ୍କାର। ପୁରୀ
କ'ଣ ଅନୁଭବ ରହିଛି ଆଜ୍ଞା, ଅନୁଭୂତି? ହାତଟା ତଳକୁ କରନ୍ତୁ।
ମୁଁ ପୁରୀ ଆସିଥିଲି। ମୁଁ ପୁରୀ ଆସି ମେଡ଼ିକାଲ ଗଲି, ଦେଖା ଚାହାଁ କଲି। ଏବେ ବର୍ତ୍ତମାନ ଭଲ ଅଛି। ଓ ଆମର ହେଉଛି ନିଜ ଗାଁ ପୋଲସରା ବ୍ଲକ, ପୋଲସରା, ଗଞ୍ଜାମ। ହଁ, ଏତିକି କହି ଇଏ କରୁଛି।
ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଶୁଣିଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ନୂଆ ଭକ୍ତ, ନୂଆ ଭକ୍ତଙ୍କର ନୂଆ ଅନୁଭବ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କ ପାଇଁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଯାଜପୁର କଲଣ।
ନାଁଟି?
ମକଦ୍ଦୁସ ସାହୁ।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି ମୋର କାଳିଆ ପାଖରେ ବହୁତ କିଛି ଅଛି। ଆଉ ମୁଁ ପରଦିନ ଗୋଟେ କାମରେ ଯାଇଥିଲି, ଆଉ ମୁଁ କାଳିଆକୁ ଡାକିକି ଗଲି। କହିଲି, କାଳିଆ, ଘରେ କହୁଛନ୍ତି ସମସ୍ତେ ଯିବାକୁ, ଆଉ ତୁ ତ ମୋତେ ଏମିତି ସମସ୍ୟାରେ ପକାଇ ଦେଇଛୁ ଯେ ମୁଁ ସେଥିରୁ ବାହାରିକି ଯିବି କେମିତି ତୋ କତିକି? ମହାପ୍ରଭୁଙ୍କୁ ଡାକିକି ଗଲି। ମୁଁ କହିଲି, ହେ ପ୍ରଭୁ, ଯଦି ମୋର ତୋ ପାଖକୁ ଭାଗ୍ୟରେ ଥାଏ, ଯଦି ତୁ ମୋ ପ୍ରତି କୃପା କରିବୁ, ତାହେଲେ ମୁଁ ନିଶ୍ଚୟ ତୋ ପାଖକୁ ଯିବି। ଆଉ ତୋର ଯଦି ମୋ ପ୍ରତି କୃପା ନଥିବ, ତାହେଲେ ମୁଁ ଯାଇପାରିବିନି। ଆଉ ମୋ ଭଳିଆ ହତଭାଗ୍ୟ ଲୋକ ଆଉ ଦୁନିଆରେ କେହି ନାହାନ୍ତି। ଆଉ ସେଠୁ ମୁଁ ଗଲି, ମୋ କାମଟି ହେଇଗଲା। ସେଠୁ ଯାହା ଖୁସି ହେଇଗଲି। ଗୋଟେ ପଇସା ମୋର ଆସିବାର ଥିଲା, ସେ ପଇସାଟି ବି ଆଜ୍ଞା 4 ଦିନ ମୁଁ ଦୌଡ଼ିଛି ସେ ଜାଗାକୁ। 4 ଦିନ କହିଲା ପରେ ସେ ମ୍ୟାଡ଼ାମ୍ କହିଲେ, ଆମ ମୋବାଇଲକି ଆସିନାହିଁ ମେସେଜ। ମୁଁ ସେଠୁ ବହୁତ ରାଗିଗଲି। ମୁଁ କହିଲି, କାଳିଆ, ତୁ ମୋତେ କେବେ ବି କ'ଣ, ମୁଁ ଯେବେ ବି ତୋ କତିକି ଯାଉଛି, ମୋତେ ସମସ୍ୟାରେ ପକାଇବୁ, ତାପରେ ଯାଇକି ଯିବୁ। ଡାକି ସେଠୁ ମୁଁ କହିଦେଇଗଲି। ମୁଁ କହିଲି, ଦେଖ, ଆଜି ଯଦି ଠାକୁର ଚାହିଁବେ ତାହେଲେ ଆମେ ଯିବା, ଯଦି ନ ଚାହିଁବେ ମୁଁ ଆଉ ତା କତିକି ଜମା ଯିବିନି। ସେ ଯେଉଁଦିନ ଡାକୁଛି ତାକୁ, ଯଦି ମୋତେ ଚାହିଁବ ମୁଁ ନେବି, ମୁଁ ଆଉ ଯିବିନି। ହେଲେ ଘରେ କହିଲେ, ମନ ଦୁଃଖ କରେ ନା, ମୁଁ ଆଜି ଯିବି। ଯାଉ ଠାକୁରଙ୍କ ଦୟାରୁ ସେ ମ୍ୟାଡ଼ାମ୍ କହିଲେ, ହଁ, ଆପଣଙ୍କର ହେଇଯିବ। ଆଉ ଏଠୁ ଗଲେ, ଆସିଲି। ସେଠୁ ଆସିଲା ବେଳେ ବାଟରେ ମୁଁ କହିଲି, ଆଜି ସତରେ ଆମେ ଯାଉଛେ କାଳିଆ କତିକି? ସେଠୁ ଆମ ମ୍ୟାଡ଼ାମ୍ କହିଲେ, ତମେ ବାହାରିକି ଆସିଲଣି ଘରୁ, ଆହୁରି କହୁଛ ତମର ମନ ସୁଖକୁ, କାଳିଆ ତ କାଳିଆ ତମକୁ ମନ ଭିଡ଼ିବ। ମୁଁ କହିଲି, ଦେଖାଯାଉ, ସବୁବେଳେ ତ ସିଏ ମୋତେ ଦୁଃଖରେ ପକାଉଛି, ଆଉ ତମ ଦେହଟା ତ ଭଲ ରଖୁନି, ଆଉ କ'ଣ ତାକୁ ଭରସା କରିକି ମୁଁ ଯିମି? କହିଲେ, ନା ନା, ତମେ ତାଙ୍କ ଉପରେ ଭରସା ରଖ, ସିଏ ହେଉଛି ବଡ଼ ମାଲିକ। ମୁଁ କହିଲି, ମୁଁ ଆଗତୁରିଆ ଯାଇଥିଲି, ମୁଁ କହିଲି ସେଠି ଆଇସ୍କ୍ରିମ୍ ବେପାର କରିବି ବୋଲି, ଆଉ ସେ ବି ହେଇପାରିଲାନି। ଏଥରିକା ବଡ଼ ଆଶା ନେଇକି ଯାଉଛି, ଜଗନ୍ନାଥ ମହାପ୍ରଭୁ ଯଦି ମୋ ପ୍ରତି କୃପା କରିବେ ତାହେଲେ ନିଶ୍ଚୟ ମୁଁ ତା ପାଖରେ ତା ବଡ଼ ଦାଣ୍ଡରେ କରିବି। ମୋର ଏମ୍ ଅଛି ଆଜ୍ଞା ଏଇଆ। ଆଉ ଠାକୁରଙ୍କ ଦୟା।
ଭକ୍ତଙ୍କର ଦର୍ଶନର ଭାବ, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବରେ ରହିଥାନ୍ତି। ଭକ୍ତବତ୍ସଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ଆମେ ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ସୁନ୍ଦର ଭାବରେ ଭକ୍ତଙ୍କ ଜୀବନରେ ମହାପ୍ରଭୁ ଲୀଳା କରି ପାଦେ ପାଦେ ଭରି ଦେଇଛନ୍ତି ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖେ ସବୁବେଳେ।
କୋଉ କୋଉ ସମୟରେ ଦେଖନ୍ତି?
ଏଇ ସନ୍ଧ୍ୟା ସମୟରେ ଆମ ଟିଭିଟା ଆଜ୍ଞା ଖରାପ ହେଇଯାଇଛି, ଗୋଟେ ଘଡ଼ଘଡ଼ି ବିଜୁଳି ମାଇଲା, ଆଉ ଦୁଇଥର ଗଲିଣି ସେ ମେକାନିକ୍ କତିକି, କହୁଛି 2000 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଠିକ୍ ଅଛି, 2000 ଟଙ୍କା ଖର୍ଚ୍ଚ ହଉ ବରଂ କରିବା। କହିଲେ ଆଉ ନୂଆ ଟିଭିଟେ ଘିତି ଆସନ୍ତୁ। ମୁଁ କହିଲି ନୂଆ ଟିଭିଟା ଆଣିବାକୁ ଠାକୁର ଯଦି ଚାହିଁବେ, ମୁଁ ଯଦି ତା ଅନୁଭୂତି ଦେଖିବାକୁ ଚାହିଁବି ତାହେଲେ ହେଇପାରିବ। କିନ୍ତୁ
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର କଥା ବିଶ୍ୱାସ ମିଳନ୍ତି ହରି, ମହାପ୍ରଭୁଙ୍କ ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ଅନୁଭବର କଥା, ମହାପ୍ରଭୁଙ୍କର କଥା, ଭାବର କଥା। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଛି।
ନାଁଟି ଆଜ୍ଞା?
କେ ମାଣିକଣ୍ଠା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଛାଡ଼ିଦିଅନ୍ତୁ ସେଇଟା।
ଆଜ୍ଞା, ମୁଁ ବହୁ ବହୁ ବର୍ଷ ହେଲା ଆସିବି ଆସିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଆସିପାରିଲି ନାହିଁ। ଜଗାକୁ ଡାକିଲି, ଭଗବାନ ମୋର କେମିତି ହେବ, କ'ଣ ହେବ, ମୋର ଡୋରି ଲଗାନ୍ତୁ। ପ୍ରତି ମାସରେ ଆସୁଛି, ଭଗବାନଙ୍କର ମୁଁ ଦର୍ଶନ କରୁଛି। ଏଥି ଭିତରେ ମୋର ଦେହଟା ଖରାପ ହେଇଗଲା। ଖରାପ ହେଇଗଲା ପରେ ଭଗବାନ କ'ଣ ମୋର ଏତେ, ମାନେ ମୁଁ ସବୁ ମାସରେ ଆସିଛି, ଆପଣ ଦର୍ଶନ କରୁଛି, ମୋର ଡୋରି ଲାଗିନାହିଁ, ଆଉ ମୋର ଦେହ ବି ଖରାପ ଅଛି, ଆପଣ କ'ଣ କରିବେ? ଗୋଟେ ଦିନ ଏମିତି ସ୍ୱପ୍ନରେ ଆସିଲେ, ତୋର କିଛି ହେବନି, ଏ ଗୋଟେ 2-3 ଦିନ ଭିତରେ ତୁ ଠିକ୍ ହେଇଯିବୁ, ଆଉ ମୋର ଦର୍ଶନ ଆଉ ସ୍ନାନ ପୂର୍ଣ୍ଣିମା ଆସିବୁ, ତୁ ମୋର ଦର୍ଶନ କରିବୁ ବୋଲି କହିଲେ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ଭାବକୁ ଭକ୍ତ ସବୁବେଳେ ଜାବୁଡ଼ି ଧରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ଭକ୍ତକୁ ସବୁବେଳେ ଜାବୁଡ଼ି ଧରିଥାନ୍ତି। ସେ ଭକ୍ତଙ୍କ ମୁଖରୁ ଭାବ ରହିଛି କେବଳ ମହାପ୍ରଭୁଙ୍କ ଦର୍ଶନ। ଶୁଣୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର, କାରଣ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସେ ଅନୁଭୂତିର କଥା ଶ୍ରବଣ କରୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ 24 ଆୱାର୍ସ ମୁଁ ନିଦରୁ ଉଠିବା ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ଦେଖିବି, କଣ୍ଟିନ୍ୟୁ ଦେଖିଥିବି।
ବହୁତ ବହୁତ ଧନ୍ୟବାଦ। ସେ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଭାବମୟ ଭକ୍ତ, ଭକ୍ତମୟ ପରିବେଶ ଉତ୍କଣ୍ଠାର ସହିତ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର କଥା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ ମଛଦା ଗ୍ରାମରୁ ଆସିଅଛି। ମୋ ନାଁ ଭବାନୀ ଜେନା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ବହୁତ କିଛି। ତ କାଳିଆ ତ ସବୁ ଜାଣନ୍ତି, ସେ ତ ମନର ଭାବ ଜାଣନ୍ତି। କେବଳ ଗୋଟିଏ ବଡ଼ ଅନୁଭୂତି, ମୋ କୋଳରେ ପିଲାଟିଏ ନଥିଲା, କିନ୍ତୁ କାଳିଆର ଏତେ ମାନେ ମୋ ପ୍ରତି ଏତେ ତାର ଦୁଆ, ଏତେ ତାର କୃପା, ଯାହାକି ଆଜି ମୋର ସେଇ ଜିନିଷଟା ପୂର୍ଣ୍ଣ ହେଇଛି। ମୁଁ ତାଙ୍କ ପାଖରେ କି କହିମି, ତାଙ୍କ ପାଖରେ କି ଅଳି କରିମି, ମୋର ଭାଷା ନାହିଁ ବି। ଆଉ ସିଏ ତ ମନର ଭାବ, ସିଏ ତ ସବୁ ଜାଣନ୍ତି, ତାଙ୍କ କଥା କ'ଣ କହିବି। ଆଉ ଯେତେବେଳେ ଆଜି କଥା ହେଉଛି, ଯେତେବେଳେ ରଥ ଉପରେ ବସିଥିଲେ, ମୁଁ କାଳିଆରେ ତୁ କି ମୋତେ ଡାକିବୁନି ନବୁନି, ମୁଁ ସେ ଯାଇପାରିବିନି, ମୋତେ କ'ଣ ଠକିଦେବୁ, ମୁଁ ତୋ କତିକି ଯିବା ନାଗି କେତେ ଆଶା କରି ବସିଛି। ଏମିତି ମୋ ପାଖରେ ଟଙ୍କାଟା ବି ନଥିଲା, କିନ୍ତୁ ହଠାତ୍ ପରେ ମୁଁ କାଲି ଯେ କେମିତି ଆସିଛି ସେଇ କେବଳ ଜାଣେ। ମୁଁ ଆସିକି ଆଜି ତା ପାଖରେ ପହଞ୍ଚିଛି। ଆଉ ଏମିତି ଦର୍ଶନ ସେ ଦେଇଛନ୍ତି ଆଜି, ସେ ମୋତେ ଏମିତି ଦେଖିଛନ୍ତି ଆଜି, ମାନେ ମୁଁ କଳନା ବାହାର, ମୁଁ କି କହିମି, ମୁଁ ମୋ ମୁହଁରେ ଭାଷା ବି ନାହିଁ। ଆଉ ଏତିକି ମୋର।
ଭାବ ବିମୋହିତ ମହାପ୍ରଭୁଙ୍କର ଭକ୍ତ, କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି ଆଉ ସକଳ ମନସ୍କାମନାକୁ ପୂର୍ଣ୍ଣ କରନ୍ତି ପରମବ୍ରହ୍ମ ସଚ୍ଚିଦାନନ୍ଦ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତଙ୍କ ପାଇଁ ସବୁବେଳେ ମହାପ୍ରଭୁ ବିରାଜିତ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି। ଜଗତ ଚିନ୍ତାମଣି, ସେ ଜଗତର ଚିନ୍ତା ଜାଣନ୍ତି, ଭକ୍ତଙ୍କ ଚିନ୍ତା ଜାଣନ୍ତି ମଧ୍ୟ, ଆଉ ଭକ୍ତଙ୍କ ଚିନ୍ତାକୁ ହରଣ କରନ୍ତି ବୋଲି ତାଙ୍କ ନାମ ହେଲା ଚିନ୍ତାମଣି। ସବୁବେଳେ ଭକ୍ତଙ୍କ ପାଦେ ପାଦେ ରହିଥାନ୍ତି, ଅନୁଭୂତି ଭରି ଦେଇଥାନ୍ତି ସେ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ପରା ନିଦରୁ ଉଠିବୁ ମାନେ ଜୟ ଜଗନ୍ନାଥ ଟିଭି ଆମେ ଖୋଲିବୁ। ଏତିକି ନମିତା ମାଆଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି କି ଏଇ ଚ୍ୟାନେଲ୍ ଦେଇଛନ୍ତି, ଯାହାକି ଆମେ ସବୁଦିନେ କାଳିଆକୁ ଟିକେ ଦର୍ଶନ କରୁଛୁ। ନିଦରୁ ଉଠିବୁ ମାନେ ତାଙ୍କ ମୁହଁ ଟିକେ ନ ଦେଖିଲେ ମନ ଶାନ୍ତି ନାହିଁ ଦିନ ଯାକ। ଆମେ ଆଳତି ଦେଖୁ, ନେତବନ୍ଧା ଦେଖୁ, ଆଉ ଆମର ଭଜନ, ତାଙ୍କର ଭଜନ, ତାଙ୍କର ଭାଗବତ ସବୁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା।
ଜୟ ଜଗନ୍ନାଥ ଟିଭି ତରଫରୁ ସେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା, ଭାବମୟ ପରିବେଶ। ଆଉ ପୁଣି ସେ ଭକ୍ତ ଅନୁଭୂତିକି ଫେରିବା, ପତିତ ଜନଙ୍କୁ ଉଦ୍ଧାରଣ କର୍ତ୍ତା ସେ ପତିତ ପାବନ ମହାପ୍ରଭୁଙ୍କର ଭାବର କଥା, ଆଉ ମହାପ୍ରଭୁଙ୍କର ପତିତ ଜନ ଉଦ୍ଧାରଣ କରନ୍ତି ସେଇ ପତିତ ପାବନଙ୍କର ସନ୍ଧ୍ୟା ସମୟ। ପୁଣି ଆମେ ସେଇ ପତିତ ଜନଙ୍କ ଆରତି ଦର୍ଶନ କରିବା। ଆରତି ଦର୍ଶନ କରିସାରିଲା ପରେ ପୁଣି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରିବା। ବର୍ତ୍ତମାନ ସମୟ ମହାପ୍ରଭୁଙ୍କର ସନ୍ଧ୍ୟା ଆରତି ଏବଂ ସନ୍ଧ୍ୟା ଆରତୀରେ ପତିତ ପାବନଙ୍କର ସେ ସନ୍ଧ୍ୟା ଆରତି ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ପତିତ ପାବନଙ୍କୁ ଦର୍ଶନ ସାରି ପୁଣି ଫେରିଲେ ମହାପ୍ରଭୁଙ୍କର ସେ ଅନୁଭବର କଥା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆଉ ଦର୍ଶନ କରୁଥିଲେ ସେ ପତିତ ପାବନ ମହାପ୍ରଭୁଙ୍କର ଆରତୀ। ଆଉ ଭକ୍ତ ମଧ୍ୟ ଉପସ୍ଥିତ, ସ୍ୱାଗତ କରିବା ତାଙ୍କୁ। ଅନୁଭୂତି କ'ଣ ରହିଛି ତାଙ୍କର ମହାପ୍ରଭୁଙ୍କର ଅନୁଭବର କଥା। ଆଉ ଅନୁଭବ ସବୁବେଳେ ମହାପ୍ରଭୁ ଭକ୍ତଙ୍କୁ ଦେଇଥାନ୍ତି। ଆଉ କ'ଣ ଅନୁଭବ ରହିଛି ମହାପ୍ରଭୁଙ୍କର, ଭକ୍ତଙ୍କୁ ସ୍ୱାଗତ କରିବା ମହାପ୍ରଭୁଙ୍କର ଭାବରେ। ଆଉ ମହାପ୍ରଭୁ ପାଦେ ପାଦେ ଭରିଥାନ୍ତି ଭକ୍ତଙ୍କ ଜୀବନର ଅନୁଭୂତି। କ'ଣ ଅନୁଭୂତି ରହିଛି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅନୁଭବ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ସର ବାଲେଶ୍ୱର।
ନାଁଟି ମା?
ସୁମିତ୍ରା ଗମେଳା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ବହୁତ ଅଛି। ସେ ତ ସବୁବେଳେ ଆମ ମନର କଥା ସେ ଜାଣିପାରନ୍ତି। କିଛି କହିଦେଲେ ସେ ସାଙ୍ଗେ ସାଙ୍ଗେ ଶୁଣି ନିଅନ୍ତି। ଯେମିତି ଏଇ ରଥଯାତ୍ରାରେ ଆସିମି ଆସିମି ବହୁତ ଇଚ୍ଛା, ସବୁବେଳେ ମନ ଥାଏ ଯେଉଁ ରଥଯାତ୍ରା ଟିକେ ଆସିବି, ଦେଖିବି ରଥ କେମିତି ଠାକୁର ତାଙ୍କ ରଥ ଟିକେ। ଏଇ ପିଲାମାନେ ଛୋଟ ଛୋଟ ବୋଲି ଟିକେ ନେଇକି ଆସିବା ପାଇଁ ଘର ରାଜି ହୁଅନ୍ତିନି। ତଥାପି ମୁଁ କହିନି, ପ୍ରଭୁ ଯେମିତି ହେଲେ ଏବେ ବି ରଥ ଥିବ, ମୁଁ ଟିକେ ତୁମ ସେଇ ରଥକୁ ଟିକେ ସେମିତି ଦେଖିଲେ ବି ମୋର ମନ ଟିକେ ଶାନ୍ତି ଲାଗିବ। ଯାହା ହଉ, ଏଇ ହଠାତ୍ ନା ଏଇ 2-4 ଦିନ ଭିତରେ କହିଲେ କାଲି ଆଉ ଯିବା ପୁରୀ ଯିବା। ଆଉ ମୁଁ ହଉ ତାହେଲେ ଚାଲ ଯିବା ବୁଲିକି। ସେଇ ଇଚ୍ଛାଟା ମୋର ବହୁତ ବଡ଼ ଥିଲା, ଗୋଟେ ପୁରୁଣା ରଥ ଟିକେ ଦେଖିମି ବୋଲି ବଡ଼ଦାଣ୍ଡରେ ତାଙ୍କ ମାନେ ରଥ ସେଇଟା ଟିକେ ଦେଖି ମୋ ଇଚ୍ଛାଟା ପୂରଣ ଭଗବାନ କରିଦେଲେ। ଆଉ
ଆସିଛନ୍ତି ମହାପ୍ରଭୁଙ୍କର ରଥରେ ଆସିପାରିଲେ ନାହିଁ, କିନ୍ତୁ ମନରେ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କର ରଥ ସିନା ସରିଯାଇଛି, କିନ୍ତୁ ବଡ଼ଦାଣ୍ଡରେ ଆପଣଙ୍କର ସିଂହଦ୍ୱାରରେ ସେଇ ରଥ ପୁଣି ଆର ବର୍ଷକୁ ଅପେକ୍ଷା କରି ଅଛନ୍ତି କେତେବେଳେ ମହାପ୍ରଭୁ ପୁଣି ବିରାଜିତ ହେବେ, କିନ୍ତୁ ଆପଣଙ୍କ ରଥ ଟିକେ ଦର୍ଶନ କରିଦେଇ ଆସିବି, ଆପଣଙ୍କ ଚକା ନୟନକୁ ଟିକେ ଦର୍ଶନ କରିଦେଇ ଆସିବି ଚିନ୍ତା କରୁଛନ୍ତି। ପୁଣି ହଠାତ୍ ଆସି ଆଜି ମହାପ୍ରଭୁଙ୍କ ପାଖରେ ହେଇ ଆସି ଉପସ୍ଥିତ ହେଇ ମହାପ୍ରଭୁଙ୍କ ରଥାରୂଢ଼ଙ୍କୁ ଦର୍ଶନ କରିବା ସହିତ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜିର ଅନୁଭୂତି ମା କ'ଣ ରହିଛି?
ଆଜି ଆଉ କିଛି ନାହିଁ, ଏମିତି ଠାକୁରଙ୍କୁ ଭଲରେ ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ କଥା। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯାହା ହଉ ଭଗବାନ ଦର୍ଶନ ଟିକେ ଭଲରେ କରିଦେଲେ, ସେତିକି ବହୁତ ବଡ଼।
ସେଇ ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି। ମହାପ୍ରଭୁଙ୍କୁ ଯିଏ ଯେଉଁ ଉପାୟରେ ଚିନ୍ତା କରନ୍ତି, ଯେଉଁ ଭାବରେ ଚିନ୍ତା କରନ୍ତି, ତାର ଭାବ ବୁଝନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଆମର ସକାଳୁ ଆଳତି ହେଲେ ମୁଁ କାମ କରୁ, ପୂଜା କରେ, ଯାହା କରେ, ମୋର ଟିଭିଟା ଲାଗିଥାଏ, କାନରେ ଶୁଭୁଥାଏ। ମୁଁ ସବୁବେଳେ କାନରେ ମୁଁ ଟିକେ ତାଙ୍କ କଥାଟା ଶୁଣିବା ପାଇଁ, ନ ଦେଖିପାରିଲେ ବି, ସମୟ ବସିକି ନ ଦେଖିପାରିଲେ ବି, କାମ କରୁଥିଲେ ବି ମୁଁ ତାଙ୍କ କଥାଟା ଟିକେ ଶୁଣୁଥାଏ। ମୋ ଶୁଣିବା ପାଇଁ ବି ବହୁତ ଇଚ୍ଛା ତାଙ୍କର ଗୀତ ଯାହା ଯେତେ ହେଲେ ବି ମୁଁ ସବୁବେଳେ ସକାଳୁ ସନ୍ଧ୍ୟା ସବୁବେଳେ ଶୁଣୁଥାଏ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା, କ'ଣ ଭାବ ରହିଛି? ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବ ଇରମ।
ନାଁଟି ମା?
ଶକୁନ୍ତଳା ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ କିଛି। ଝିଅ ପୁଅ ଗୋଟେ ଝିଅ ଗୋଟେ ଥିଲା, ପୁଅ ଗୋଟେ ଝିଅ ଗୋଟେ ଥିଲା। ଝିଅ 5, 6, 7 ବର୍ଷ ହେଲା କ୍ୟାନ୍ସର ଚାଲିଗଲେ। ଚାଲିଗଲା ପରେ ପୁଅ ପୁଣି ପଛରେ ହେଇଛି ଗୋଟେ। ଆଉ ସେ ପୁଅ, ବଡ଼ ପୁଅ କିଛି ଗୋଟେ ସିଟି କରୁଛି ବଡ଼ ପୁଅ। ସାନ ପୁଅ 6 ବର୍ଷ 7 ବର୍ଷ ହେଲା। ମୁଁ ଚାହୁଁଛି ମୋ ବଡ଼ ପୁଅ ଗୋଟେ କିଛି ଗୋଟେ ମଥା ନାଗିଯାଉ ଠାକୁରଙ୍କ ଦୟା। ହଠାତ୍ ମୁଁ ବାହାରିଥିଲି, ମୋ ଭାଇ କହିଲେ ଯିବ ନା ପୁରୀ? ମନା କରିଥିଲେ ମୋ ସ୍ୱାମୀ। ମୁଁ ପୁଣି କହିନି ଯେ ଚାଲ ଯିବା ଚାଲ। ତାଙ୍କ କଣ୍ଠର କହିଲା କ'ଣ, କହିଲା ବିଜେ ହେଲା କ'ଣ ହେଲେ ଜଗନ୍ନାଥ। ସେଇଠୁ କହିଲେ ହଉ ଚାଲ ଯିବା। ସେଇଠୁ ହଠାତ୍ ଆମେ ଆଇନୁ, ଭାଇ ଭାଉଜ ସ୍ୱାମୀ ଛୁଆ ସବୁ ଆଇଲୁ। ଆଉ ଏଇ ଅନୁଭୂତି। ଆଉ
ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ, ମନରେ ଭରି ଦିଅନ୍ତି ମହାପ୍ରଭୁ ଅନେକ ଅନୁଭୂତି।
ବହୁତ।
ଭାବ ବିମୋହିତ ଭକ୍ତ ମହାପ୍ରଭୁଙ୍କ ମୁଖର, ସେଇ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ସକାଳୁ କାମ ସାରିକି ଦେଖେ, ଦେଖିକି ମୁଁ ଟିଭି ଖୋଲିଥିବି, ଏଣେ କାମ କରୁଥିବି, ଦେଖୁଥିବି ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭାବରେ ବିମୋହିତ ଆପଣ ଉତ୍କଣ୍ଠାର ସହିତ ନୂଆ ଭକ୍ତଙ୍କର ନୂଆ ଅନୁଭୂତି, ସନ୍ଧ୍ୟାକାଳୀନ ଅନୁଭୂତିରେ ଝୁମୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା ତାଙ୍କୁ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଆସିଛି ଅନୁଗୁଳ ଜିଲ୍ଲାର ଯେଉଁ ରାଣୀଗୁଡ଼ା ଗ୍ରାମରୁ। ମୋ ନାଁ ହେଉଛି ରୀନା ଦେହୁରୀ।
କ'ଣ ଅନୁଭୂତି ରହିଛି ମା?
ମୋର ଆର ବର୍ଷ ଯେଉଁ 2025 ମସିହାରେ ଶ୍ରାବଣ ମାସରେ ମୁଁ ଆସିବା ପାଇଁ ପୁରୀ ଚାହୁଁଥିଲି, କିନ୍ତୁ ମୋ ଦେହ ଖରାପ ହେଲା ଯେ ମୁଁ ଜମା ଆସିପାରିଲିନି। ଟିକେଟ୍ ସରିଥିଲା, ସବୁ ପଡ଼ିଶା ଘର ଲୋକ ଆସିଲେ। ପୁଣି ମୋ ମନ ଦୁଃଖ ବି ଥିଲା। ମୁଁ କହିଲି କ'ଣ କାଳିଆ ମୋତେ ନେଇପାରିବନି? ମୁଁ କାଳିଆକୁ ମାନସିକ କରିଥିଲି ମୁଁ 14 ହାତରେ ଗୋଟେ ପତାକା ଦେବା ପାଇଁ ଆଉ 22 ପାହାଚରେ ଚଢ଼ିବା ପାଇଁ। ସେଟା ମନ ଦୁଃଖରେ ଥାଏ। ପୁଣି ଚାହିଁଲି ମୁଁ ସୁନାବେଶରେ ଆସିବା ପାଇଁ। ସୁନାବେଶରେ ଘର ପାଖ ଲୋକ ସମସ୍ତେ ଆସିଲେ। ପୁଣି ବର୍ଷା ପ୍ରବଳ ହେଲା ଯେ ମୁଁ ଆସିପାରିଲିନି। ହେଲେ ମୋ ଭଉଣୀ ବହୁତ, ମୋ ଭଉଣୀ ନା ଲୁନା, ସେ ବହୁତ ଜଗନ୍ନାଥ ଭକ୍ତ। ମୁଁ କହିଲି କ'ଣ ତୋ କାଳିଆ ମୋତେ କ'ଣ ନେବନି କି? ସେ କହିଲା ନା, ମୋ କାଳିଆ ସେ ଯେତେ ଜିନ୍ତି ହେଲେ ନେବ। କିନ୍ତୁ ମୁଁ କାଲି ଜାଣିନଥିଲି ମୁଁ ଆସିବି ବୋଲି। ଆମ ଘର ପାଖ ଲୋକ ମୋତେ ଡାକି ଗଲେ, ଆସରି ନା ତୁ ଯିବୁ ପୁରୀ। ମୁଁ କହିଲି ମୁଁ କିଛି ପଇସା ପତ୍ର ନାହିଁ, ମୁଁ କିଛି ବାହାରିନି, ଡ୍ରେସ୍ ପତ୍ର ସଫା କରିନି କି ମୁଁ ଯିବି। କିନ୍ତୁ କାଳିଆ ଏମିତି ଆଣିଲା ଯେ ମୁଁ ଜମା ଜାଣିପାରିନି ଯେ ଆଜି ମୁଁ 22 ପାହାଚରେ ଗଡ଼ିଲି, କାଳିଆକୁ 14 ହାତରେ ପତାକା ଦେଲି, ଅବଢ଼ା ଖାଇଲି, ମୁଁ ପୁରୀ ଭଲସେ ଭଲ ଏତେ ସୁନ୍ଦର ଦେଖିଲି। ମୁଁ କଳ୍ପନା ଭାବିନଥିଲି କାଳିଆ ମୋତେ ଏତେ ଦର୍ଶନ ଦେବ ବୋଲି।
ମହାପ୍ରଭୁ କଳ୍ପନାର ବାହାରେ, ଆଉ ଭକ୍ତ ଯେତେବେଳେ ଯାହା ଚିନ୍ତା କରିନଥାନ୍ତି, ସେ ଚିନ୍ତାମଣି ଭକ୍ତଙ୍କ ଚିନ୍ତାକୁ ବୁଝିଥାନ୍ତି। ତାଙ୍କୁ ସେ ଭକ୍ତ ଭାବିବା ପୂର୍ବରୁ ମହାପ୍ରଭୁ ଭାବିକି ରଖିଥାନ୍ତି ଭକ୍ତଙ୍କ ପାଇଁ। ଆଉ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ପାଦେ ପାଦେ ଭରି ଦେଇଛନ୍ତି ମହାପ୍ରଭୁଙ୍କର ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ସକାଳ 5ଟାରୁ ମୁଁ ଦେଖେ, 7ଟା ଯାକେ। ଉପରବେଳେ ମୁଁ ଟାଇମ୍ ତ ହୁଏନି, 7ରୁ ମୁଁ 10:30 ଯାକେ ସବୁଦିନ ମୁଁ ଦେଖେ। ଏମିତି ଗୋଟେ ଦିନ ନାହିଁ ଯେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେନି। ନମିତା ଅଗ୍ରୱାଲକୁ ଆଉ ସୀତାରାମ ସାର୍କୁ କୋଟି କୋଟି ଧନ୍ୟବାଦ, ସେଇ ଚ୍ୟାନେଲ୍ ଦେବା ଲାଗି ଆମେ ସବୁ କିଛି ଦେଖିପାରୁଛୁ ଘରେ ବସିକିନି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତିର କଥା?
ଆଉ ଭକ୍ତ ମଧ୍ୟ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଅନୁଗୁଳ ଜିଲ୍ଲା ରାଣୀଗୁଡ଼ା ଗ୍ରାମ, ଜୟନ୍ତୀ ବିଶ୍ୱାଳ।
କ'ଣ ଅନୁଭୂତି ରହିଛି ମା?
ମୋର ଗୋଟେ ଅନୁଭୂତି, 2014ର ଅନୁଭୂତି। ମୋର ପିଲା ଛୁଆ କିଛି ହେଉନଥିଲେ। ମୁଇଁ ଗ୍ରାଇଣ୍ଡିଙ୍ଗ ଡକ୍ଟରଟେ ସବୁ ଦେଖାଏ। ଗ୍ରାଇଣ୍ଡିଙ୍ଗ ଡକ୍ଟରଟେ ଯେହେତୁ ଦେଖାଏ, ମୋର କିଛି କାମ କଲାନି। ସେଠୁ ହେମପାତି ସେଠୁ ସମସ୍ତେ କହିଲେ, ମାଉସୀ ଜଣେ ଲାଗିବେ ଆମ ସମ୍ପର୍କୀୟ ମାଉସୀ, ସେଠୁ ହେମପାତି ଡକ୍ଟରଟେ ଦେଖାଉଥିଲେ। ସେଠୁ ଆମେ ଗ୍ରାଇଣ୍ଡିଙ୍ଗ ଡକ୍ଟର ଟିକେ ଦେଖେଇ ଯିବା ବେଳେ ସେଠୁ ମୋ ହଜବେଣ୍ଡକୁ କହିଲି ଦେଖି ଯେଉଁ ଏଇ ହେମପାତି ଡକ୍ଟରଟେ ଦେଖେଇବା। ସେଠୁ ସେ ନାହିଁ କରିଦେଲେ, କହିଲେ ଯେଉଁ ଗୋଟେ ଗ୍ରାଇଣ୍ଡିଙ୍ଗ ଡକ୍ଟର କାମ କଲାନି, ହେମପାତି ଡକ୍ଟର କାମ କରିବ? ମୁଁ କହିଲି ଦେଖି ଚାଲ ଯାଉ ଥରେ ଦେଖେଇଦେବା। ସେଠୁ ସେ କହିଲେ ହଉ ଚାଲ ଦେଖି କହୁଛୁ ତ। ସେଠୁ ଗଲୁ ଯେହେତୁ ବିଶ୍ୱାସ କରିବେନି ସାରେ, ଗୋଟେ ହେଇ ମାସରେ ମେଡ଼ିସିନ ଖାଇଲି। ହେଇ ମାସରେ ସାର୍ କହିଲେ, ଯେଉଁ ମେଡ଼ିସିନ ଦେଲେ, କହିଲେ ଠାକୁରଙ୍କ ନାଁରେ ଆଗ ରଖିଦେବୁ ମେଡ଼ିସିନ, ଠାକୁର ଥାକରେ ଠାକୁର ଜୟ ଜଗନ୍ନାଥ ଡାକିକି ମେଡ଼ିସିନ ରଖିଦେବୁ, ମେଡ଼ିସିନ ଖାଇବୁ ତାର ଦିନ ସକାଳେ। ହେଇ ମାସରେ ମୋର ଝିଅ ଦିରେ ରହିଲା। ଯେଉଁ ଯେହେତୁ ରହିଲା, ମୋ ସ୍ୱାମୀ ସେଠୁ ଜୟ ଜଗନ୍ନାଥକୁ ଦର୍ଶନ କରିବାକୁ ଆସିଲେ। ଏଇନା ମୋର ଝିଅଟିଏ ପୁଅଟିଏ, ମୁଁ ବହୁତ ଖୁସି। ଆଉ ଗୋଟେ ଅନୁଭୂତି ସାରେ, ମୋର ଏଇ 2 ମାସ ତଳରେ ଆମ ଭଉଣୀ ଜଇଁ ଜଣେ ଦେହ ଖରାପ ସିରିୟସ୍ ପୁରା ହେଇଯାଇଥିଲେ। ବ୍ଲଡ଼ ପ୍ରେସର ହାଇ ହେଇଯାଇଥିଲା। ଯେହେତୁ ହାଇ ହେଇଯାଇଥିଲା, ସେମାନେ ଯାହା କହୁଥିଲେ କିଛି ଜାଣୁନଥିଲେ କି ଯାହା କରୁଥିଲେ ବି କିଛି ଜାଣିପାରୁନଥିଲେ। ଯେହେତୁ ତାଙ୍କ ପୁଅକୁ ବି ଚିହ୍ନି ପାରୁନଥିଲେ। ସେଠୁ ଆମେ ସମସ୍ତେ ତାଙ୍କ ସାଇରେ କହିଲେ ଭୂତ ଲାଗିଛି। ଆମେ କହିଲୁ ଭୂତ ଲାଗିଲେ ଏମିତି କେମିତି ମଣିଷଟେ ହେବ? ତାପରେ କିଛି ମନେ ପଡ଼ୁନି, କିଛି କହିପାରୁନାହାନ୍ତି। ଯେତେବେଳେ ଡକ୍ଟର ଟିକେ ଆଣିଲୁ, ସେ କହିଲେ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ଯେଉଁ ହାଇ ହେଇଯାଇଛି କହିଲା, ମୁଁ ଏଠୁ ରାତି 9ଟା ବାଜିଲାଣି, ମୁଇଁ 9ଟା ବେଳକୁ ସେଠୁ ଗୋଟେ ଠାକୁର ଗୋଟେ ଦୀପ ଟିକେ ଲଗେଇକି ବସିଲି। ବସିକି ଠାକୁରକୁ କାନ୍ଦି କାନ୍ଦି ଜୁହାର ମୁଣ୍ଡିଆ ମାରିଲି। ଠାକୁରକୁ କହିଲି, ଠାକୁରେ ଯଦି ଆମ ଜଇଁ ଭଲ ହେଇଯିବେ, ମୁଇଁ ଯେବେ ଯିବି ମନ୍ଦିର ବଡ଼ଦାଣ୍ଡରେ ଆପଣଙ୍କ ଅନୁଭୂତି କହିବି। ଯେହେତୁ ମୁଁ ଆସିଛି ଅନୁଭୂତି କହିବା ପାଇଁ, ଅନୁଭୂତି କହିଲି। ଜଗନ୍ନାଥ ଆଜି ଦର୍ଶନ କରିବାକୁ ଆସିଲି 2ଟା ବେଳକୁ, ଖରାରେ ତାତି ଯାଉଥାଏ ପାଦ। ଦର୍ଶନ ବି ଭଲରେ ହେଲା, ଅଭଡ଼ା ବି ଆନନ୍ଦ ବଜାରରେ ଭଲ ଖାଇଲି, ଦର୍ଶନ ଚାରିପାଖ ଭଲରେ କଲି। ଯେଉଁ ଏପର୍ଯ୍ୟନ୍ତ ବି ବଡ଼ଦାଣ୍ଡରେ ବସିଛି।
ମହାପ୍ରଭୁଙ୍କ ପାଇଁ ଆସିଛନ୍ତି ଭକ୍ତ ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନୁଭୂତି ମହାପ୍ରଭୁଙ୍କୁ କହୁଥିଲେ। ସୁନ୍ଦର ପାଦେ ପାଦେ ଭରି ଦିଅନ୍ତି ସେଇ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସବୁବେଳେ ଭକ୍ତଙ୍କ ପାଇଁ ରହିଛନ୍ତି ମହାପ୍ରଭୁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଇଁ ରହିଛନ୍ତି। ସୁନ୍ଦର ଭାବରେ ତାଙ୍କ ମୁଖାରବିନ୍ଦର ଅନୁଭୂତି ଆମେ ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଇଁ ଉଠିଲା ଖୁଣୁ ଆଗ 5ଟାରେ ଲଗେଇବି, ତାପରେ ଛୁଆଙ୍କ ପାଇଁ ଟିଫିନ୍ କରୁଥିବି, ଆଡ଼େ ଜଗନ୍ନାଥ ଟିଭି ଲାଗିଥିବ। ସନ୍ଧ୍ୟାରେ ଆଳତି ଦିଆ, ପତାକା ଲଗା, ଯେଉଁ ସବୁବେଳେ ମୋର ଜୟ ଜଗନ୍ନାଥ ଟିଭିଟା ଲାଗିଥିବ। ମୁଇଁ ରୋଷେଇ କଲେ ବି ଲାଗିଥିବ, ବାରଣ୍ଡାରେ ରୋଷେଇ କରୁଥିବି, ଘରେ ଟିଭିଟା ଲାଗିଥିବ, ଯେମିତି ହେଲେ ଟିଭିଟା ଲାଗିଥିବ। ସବୁବେଳେ ଟିଭି ଦେଖେ। କିନ୍ତୁ ସାର୍, ଟିଭି ଦେଖିବା ଦିନଠୁ ମୋର ବହୁତ ପରିବର୍ତ୍ତନ ହେଲାଣି। ମାନେ ଠାକୁରଙ୍କ ପ୍ରତି ଯେଉଁ ଅନୁଭବ, ଠାକୁରଙ୍କ ପ୍ରତି ଯେଉଁ ଭଲ ପାଇବା, ଦୃଢ଼ ଭଲ ପାଇବା ବଢ଼ିଯାଇଛି ଏବେ। ଆଗ ହେତେ ଦେଖୁନଥିଲି, ଯେହେତୁ ଜାଣିନଥିଲି ଜୟ ଜଗନ୍ନାଥ ଟିଭିରେ ଏମିତି ହେଉଛି ବୋଲି। ଏଇ ବର୍ଷେ ହେଲାଣି ଦେଖୁଛି। ଏ ବର୍ଷେ ହେଲାଣିରୁ ଆସିଥିଲୁ ଆମେ ମାର୍ଚ୍ଚ ମାସରେ। ଯେହେତୁ ମାର୍ଚ୍ଚ ମାସରେ ଆମେ ଆସିଥିଲୁ ଫ୍ୟାମିଲି ଧରିକି, ଏବେ ଏଇଥର ମୋ ହଜବେଣ୍ଡ ଅବଶ୍ୟ ଆସିନାହାନ୍ତି, ଆମେ ଆସିଛୁ ମା ହେରିକା ସହିତ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଶ୍ରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ।
ମା ଉପସ୍ଥିତ ଅଛନ୍ତି ମହାପ୍ରଭୁ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ସୁକାନ୍ତିବାଳା ସ୍ୱାଇଁ, ଜଗନ୍ନାଥପୁର, ବିଜିପୁର ପଞ୍ଚାୟତ, କଣାସ ବ୍ଲକ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି ଏଇକି ଯେ ଆମର ଏଇଠୁ 30 କିଲୋମିଟର ଦୂରରେ ମଫସଲରେ ଆମ ଘର। ମୁଁ ପ୍ରତିବର୍ଷ ଥରେ ଦୁଇଥର ଆସି ପ୍ରଭୁଙ୍କ ଦର୍ଶନ କରେ। ଏମିତି ହେଲା, କରୋନା ଟାଇମ୍ରେ ଯେଉଁ କଟକଣା ଜାରି ହେଲା, ସେ ଭିତରେ ମୁଁ ଆସି ଆଉ ଠାକୁରଙ୍କ ଦର୍ଶନ କରିପାରିଲି ନାହିଁ। ତାପରେ ପରିବାରରେ ସମସ୍ତେ ଦେଖିଲେ ମୋ ଆଣ୍ଠୁ ଦୁଇଟାକ ଡ୍ୟାମେଜ୍ ଥିଲା। ମୁଁ ଆସି ଗହଳି ଭିତରେ ଦର୍ଶନ କରିପାରିବିନି ବୋଲି ମୋ ସ୍ୱାମୀ, ମୋ ପୁଅ, ଝିଅ ସମସ୍ତେ ମୋତେ ମନା କଲେ। ମୁଁ ଆସି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିଯାଏ। 2023 ମସିହା ପ୍ରଭୁଙ୍କ ରଥ, କାଳିଆ ସାଆନ୍ତଙ୍କ ରଥ ମେଡ଼ିକାଲ ଛକରେ ଥିଲା, ମା ସୁଭଦ୍ରାଙ୍କ ରଥ ବଡ଼ଶଙ୍ଖ ଉପରେ ଥିଲା। ବଡ଼ ଭାଇ ବଳଭଦ୍ର ପ୍ରଭୁ ଜଗନ୍ନାଥ ପ୍ରଭୁ ଠାକୁର ଗୁଣ୍ଡିଚା ମନ୍ଦିର ସାମ୍ନାକୁ ରଥ ପହଞ୍ଚି ଯାଇଥିଲା। ମୁଁ ରାତିରେ ଭାବିଲି ନ୍ୟୁଜ୍ ଦେଖିକିରି, ମୁଁ କାଲି ଯିବି, ମୋ କାଳିଆ ଠାକୁରଙ୍କ ରଥ ଟିକେ ଟାଣିବି। ବହୁତ ମନରେ ଦୁଃଖ ଥିଲା, କାଳିଆ ରଥ ଟିକେ ଛୁଇଁବି, କାଳିଆକୁ ଦେଖିବି। ମୁଁ ତ ମନ୍ଦିର ଭିତରକୁ ଯାଇପାରୁନାହିଁ। ବହୁତ ଇଏ ଭିତରେ ମୋତେ ସମସ୍ତେ କହିଲେ ଯେ କୌଣସି ମା ମାନେ ରଥ ଛୁଇଁ ପାରିବେନି। ବହୁ ଆଶା ଭିତରେ ମୁଁ ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚିଲା ବେଳକୁ ବସ୍ରେ ଅନେକ ରାସ୍ତାରୁ ଆସିଲି, ମାଆଙ୍କ ରଥ ଯାଇ ପହଞ୍ଚି ଯାଇଛି। ମୁଁ କହିଲି ଠାକୁରଙ୍କ କାଳିଆ ସାଆନ୍ତଙ୍କ ରଥ ଯଦି ଟାଣିବାକୁ ମନା କରିବେ, ମୋ ମନରେ ଗୋଟେ ଅବଶୋଷ ରହିଯିବ। ତାପରେ ମୁଁ ଯାଇକିରି ପହଞ୍ଚିଲି। ଜଣେ ପୋଲିସ ପୁଅକୁ କହିଲି, ମୁଁ କହିଲି ପୁଅ, ମୁଁ ଟିକେ ପ୍ରଭୁଙ୍କ ରଥ ଟାଣିବି। ସେ ମୋତେ ମନା କଲେ, କହିଲେ ମା, ତମର ଏଇ ବୟସରେ ତମେ ରଥ ଟାଣି ପାରିବନି। ମୁଁ କହିଲି ମୋ ମନରେ ଗୋଟେ ଅବଶୋଷ ରହିଯିବ, ମୁଁ ଠାକୁରଙ୍କ ରଥ ଟିକେ ଟାଣିବି। ଏମିତି ମୁଁ ତିନିଥର କହିବା ଭିତରେ ତିନିଥର ମୋତେ ସେ ଫେରେଇ ଦେଲେ। ମୁଁ ଦୂରରେ ଛିଡ଼ା ହେଇ ଠାକୁରଙ୍କୁ ପ୍ରଣାମ କରି କହିଲି, ମୁଁ କହିଲି ପ୍ରଭୁ, ମୋ ମନର ଆଶା କ'ଣ ପୂରଣ କରିବେନି? ଆପଣ ତ କେତେ ଭକ୍ତଙ୍କୁ କେତେ ଇଏ କରୁଛନ୍ତି, ମୋର କ'ଣ ଆଶା ପୂରଣ ହେବନି? ତାପରେ କିଛି ସମୟ ପରେ ସେ ପୁଅ ମୋତେ ଡାକିଲେ। ସେ ଦୁଇଟା ପୋଲିସ ପୁଅ ମୋତେ ମଝିରେ ରଖି ନିଜ ମା ଭଳି ହାତରେ ରଥ ଦଉଡ଼ି ଧରେଇ ମୋତେ ଟଣେଇ ଟଣେଇକିରି ନେଲେ ଦୁଇ ତିନି ଥର। ତାପରେ ମୁଁ ସେତିକିବେଳେ ସେଇ ସମୟଟା ମୁଁ ଅନୁଭବ କରିପାରିଲିନି ଯେ ମୁଁ କ'ଣ ମୋ ପ୍ରଭୁ ବଳିଆ କାଳିଆ ମୋତେ ଟାଣି ମଝିରେ ରଖିଛନ୍ତି ନା ମୋ ପୁଅ ଦୀପୁ ପପୁଙ୍କ ମଝିରେ ମୁଁ ଛିଡ଼ା ହେଇକିରି ଠାକୁରଙ୍କ ରଥ ଟାଣୁଛି ନା ପୋଲିସ ପୁଅ ଦୁଇ ଜଣ। ମୁଁ ସେଇ ମୁହୂର୍ତ୍ତ ବି ଏବେ ଯେତେବେଳେ ମନେ ପକେଇଲେ ମୁଁ ବୁଝିପାରେନି। ମୁଁ ଅନୁଭବ କରେ ଯେ ମୁଁ ମଝିରେ ଥିଲି, ମୋ ଦି ପାଖରେ କିଏ ଥିଲେ? ମୋ ପ୍ରଭୁ ଥିଲେ ନା ମୋ ପୁଅ ଥିଲେ ନା ପୋଲିସ ପୁଅ ଦୁଇ ଜଣ ଥିଲେ? ମୁଁ ସେଇ ସମୟଟା ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ମୁଁ ଠାକୁରଙ୍କ ପାଖରେ ଏତିକି ନିବେଦନ, ପ୍ରଭୁ ଆପଣ ତ ଜଗତର ନାଥ, କଳା ସାଆନ୍ତ, ଆପଣଙ୍କୁ ଲାଗିଲା ଏ ସାରା ଜଗତ, ସାରା ଜଗତର ନାଥ, ଆପଣଙ୍କ ଅଭୟ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆପଣ ଏ ସାରା ଜଗତକୁ ଖୁସିରେ ରଖିବେ, ଶାନ୍ତିରେ ରଖିବେ। ଏ ଆପଣଙ୍କ ଭକ୍ତମାନଙ୍କୁ, ଆପଣଙ୍କ ଶ୍ରଦ୍ଧାଳୁମାନଙ୍କୁ
ସେଇ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମନର ଭାବକୁ ଜାଣନ୍ତି ବୋଲି ସେ ହେଉଛନ୍ତି ପରମ ବ୍ରହ୍ମ, ଆଉ ଭକ୍ତଙ୍କ ଅନ୍ତର କଥା ଜାଣନ୍ତି ବୋଲି ତାଙ୍କ ନାଁ ହେଲା ଅନ୍ତର୍ଯାମୀ।
ଜଗତର ମଙ୍ଗଳ ହଉ ପ୍ରଭୁ।
ଭକ୍ତ ଚିନ୍ତା କରିଛନ୍ତି ମହାପ୍ରଭୁ ଆପଣଙ୍କ ରଥ ଟିକେ ଟାଣିବି, ଆଉ ମହାପ୍ରଭୁ କିପରି ଭକ୍ତର ଭାବକୁ ପୂର୍ଣ୍ଣ ନ କରିବେ। ଭକ୍ତ ବତ୍ସଳ ପରା ସିଏ। ମୁଖାର ବିନ୍ଦୁରୁ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ ଉତ୍କଣ୍ଠାର ସହିତ ସନ୍ଧ୍ୟାକାଳୀନ ଅନୁଭୂତିରେ ଜୟ ଜଗନ୍ନାଥ ଟିଭିରେ କିପରି ଭାବରେ ପାଦେ ପାଦେ ଭରି ଦେଇଛନ୍ତି ମହାପ୍ରଭୁ ସେ ଅନୁଭୂତି। ଆଉ ଭୁଲି ପାରୁନାହାନ୍ତି ଭକ୍ତ ଯେ କିଏ ଥିଲେ ସେ ମହାପ୍ରଭୁ। ସେହି ମହାପ୍ରଭୁ କେତେବେଳେ କାହା ସହିତ କିପରି ଭାବରେ ଲୀଳା କରିଦିଅନ୍ତି, ମନରେ ଭରି ଦିଅନ୍ତି ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି 5ଟା ବେଳୁ, ଭୋର 5ଟାରୁ ଉଠି ମୁହଁ ଧୋଇ ଆଗେ ଆମର ଟିଭି ଲାଗିବ, ଦ୍ୱାର ଫିଟା ଦେଖିବୁ, ତାପରେ ମଙ୍ଗଳ ଆଳତୀ, ତାପରେ ଭକ୍ତ ଅନୁଭୂତି, ଆଉ 10ଟା 10:30ରେ ପୁଣି ପୁନର୍ବାର ଦ୍ୱାର ଫିଟା, ଯଦି ସକାଳେ ନ ଦେଖିପାରିଥିବି ଦେଖିବି। ତାପରେ ସନ୍ଧ୍ୟା 5ଟାରେ ପତାକା ଲାଗି, ଭାଗବତ ପାଠ ସବୁ ଏମିତି ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ସେ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା। ଆଉ ଭକ୍ତ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ, ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଇଥାନ୍ତି ଅନେକ ଅନୁଭୂତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ,
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର। ମୋ ନାଁ ବାସନ୍ତୀ ତରାଇ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ କାଳିଆ ସାଆନ୍ତର ସବୁ ବହୁତ ଅନୁଭୂତି, କ'ଣ କହିବି, ଗୋଟିଏ ଅନୁଭୂତି କହିବି। ମୁଁ ଆସିଥିଲି ପୁରୀ, ବାପଘର ଏଇଠି ପୁରୀ। ଏପ୍ରିଲ ମାସରେ ଆସିଥିଲି। ମୋ ଗୋଡ଼ଟା ମୋଡ଼ି ହେଇଗଲା, ମୁଁ ଆଉ ଚାଲିପାରିଲିନି, ବହୁତ ଜୋରେ ବିନ୍ଧାବିନ୍ଧି ହେଲା। ଠାକୁରଙ୍କୁ ବହୁତ ଡାକିଲି, ଠାକୁରଙ୍କୁ ଡାକିଲି, ଟିକେ କମିଲାନି। ତାପରେ ଗଲି ମେଡ଼ିକାଲ, ମେଡ଼ିକାଲରେ କହିଲେ MRI ହେବ। ମୁଁ କହିଲି କ'ଣ କରିବି, ମୋତେ ବହୁତ ଡର। ମେଡ଼ିକାଲକୁ ଗଲି, ଗୋଟେ ସେକ ତିନିଟା ଦେଲି, ତଥାପି କମିଲାନି। ପୁଣି ଅନୁଭୂତି ଦେଖୁଥିଲି, ଗୋଟିଏ ମା କହିଲେ ଆଳତି ତେଲ ଟିକେ ଘଷିଦେଲେ ଜଗନ୍ନାଥଙ୍କର ଗୋଡ଼ ଭଲ ହେଇଯାଉଛି। ମୁଁ ଆଳତି କଲି, ଟିକେ ତେଲ ଘଷି ଦେଇଥିଲି ଆଣ୍ଠୁରେ। 2-3 ଦିନ ଘଷି ଦେଲା ପରେ ମୋତେ ବହୁତ ଆରାମ ଲାଗିଲା, ଏବେ ବି ଭଲ ଲାଗୁଛି। ମୁଁ ଏବେ ପୁରୀ ଆସିଲାଣି ମହାସ୍ନାନ ପୂର୍ଣ୍ଣିମା ଦିନଠାରୁ, ମୁଁ ଜଗନ୍ନାଥଙ୍କ ରଥ ଟିକେ ଦେଖିବି ବୋଲି। ଜଗନ୍ନାଥଙ୍କର ଏମିତି ଲୀଳା ହେଲା, ମୋତେ ରଥଯାତ୍ରା ଦିନେ ଅଛି ମୋ ଶାଶୁଘର ଟେକି ପଠେଇଦେଲେ, ମୁଁ ଦେଖିପାରିଲିନି। ପୁଣି ଠାକୁରଙ୍କୁ ଡାକିଲି, ପ୍ରଭୁ ଠାକୁରେ, ମୁଁ କେତେ ଆଶା ନେଇକି ଆସିଥିଲି ତମ ରଥ ଟିକେ ଛୁଇଁବା ପାଇଁ, ମୋତେ ଟିକେ ଦେଖେଇଦେଲନି। ମୋର ପୁଣି କାମ ସାରିଦେଲେ। ମୁଁ ବାହୁଡ଼ାରେ ଆସିକିରି ଜଗନ୍ନାଥ ମନ୍ଦିର ଇଏ ବଡ଼ଦାଣ୍ଡରେ ପହଞ୍ଚିଲି। ପୁଣି ରଥ ଦେଖିଲି, ରଥ ଛୁଇଁଲି।
ତାପରେ ଏବେ ତ ଏଇଠି ଆସିଛୁ ଦେଖିବା ପାଇଁ। ଆଉ କ'ଣ କରିବି, କାଳିଆ ସାଆନ୍ତଙ୍କର କି ଲୀଳା।
ସେ ମହାପ୍ରଭୁ ଭକ୍ତଙ୍କ ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି, କାହିଁକିନା ଭକ୍ତ ବତ୍ସଳ ଶ୍ରୀହରି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଆମର ଲାଗିବ। ଆମେ ଜଗନ୍ନାଥ ଦ୍ୱାର ଫିଟା, ଧୂପ ଆଳତି, ଆଳତି, ଅନୁଭୂତି ସବୁ ଦେଖିବୁ। ତାପରେ 5ଟାରୁ ପୁଣି ଲଗେଇବୁ ପତାକା ଲାଗି, ପୁଣି ଭାଗବତ ପାଠ, ତାପରେ ଗୀତ ଗୋବିନ୍ଦ 11ଟାରେ ଦେବ। ସବୁ ଦେଖି ସାରିକିରି ଠାକୁରଙ୍କୁ ପ୍ରଣାମ କରିକିରି ଶୋଇବୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ ଆଉ ମହାପ୍ରଭୁଙ୍କର ଅନୁଭୂତିର ପ୍ରେମରେ ଆପଣମାନେ ଉତ୍କଣ୍ଠାରେ ଭିଜୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ,
ଆମ ଘର କେନ୍ଦ୍ରାପଡ଼ା, କଟକ ଚାଉଳିଆଗଞ୍ଜରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ସେରେ 99 ମସିହା ବାତ୍ୟା, 99 ମସିହା ବାତ୍ୟା, ସ୍ୱାମୀ ନୂଆ ବାହାଘର ହେଇଥାଏ ଜୁଲାଇ 15ରେ। ସ୍ୱାମୀ ସେଇ ବାତ୍ୟା ଅଳ୍ପ ପବନ ହଉଥାଏ, ବାହାରିକି ଗଲେ ପଦାକୁ, ମାନେ ଆମର ଦୋକାନ ଥିଲା ସେଇଠିକି ଯାଇଛନ୍ତି, ଆଉ ଫେରି ପାରିଲେନି। ସେମିତି ବଢ଼ି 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 ଚାଲିଲା। ରାତି ସାରା ସେ ପଦାରେ ଥିଲେ। ତାପରେ ଗଛ ସବୁ ପଡ଼ିଯାଇଛି, ଆଉ ଆସିବାର ମାନେ ସବୁ ଘର ବି ଭାଙ୍ଗି ଯାଇଛି ସେଇଠୁ। ତାପରେ ଫେରି ପାରିଲେନି ଆଉ। ତା ପରଦିନ ବହୁ ଗଛ ପଡ଼ିଯାଇଛି, ଦେହ ହାତ କାଟି କୁଟା ହେଇଯାଇଛି, ସବୁ ରକ୍ତାକ୍ତ, ଶେତା ପଡ଼ିଯାଇଛନ୍ତି। ତାଙ୍କୁ ମାନେ କାନ୍ଧେଇକିରି ଆଣିଲେ। ଆଣିଲା ଭିତରେ ମାନେ ଅବସ୍ଥା ଭଲ ନଥିଲା, କିନ୍ତୁ ରାତି ସାରା ଆମେ ଗୋଟିଏ ଘର ଭିତରେ ପଶିକି ସମସ୍ତେ ଠାକୁରଙ୍କ ଫଟୋ ଲାଗିଛି, ଆମେ ଠାକୁରଙ୍କୁ ଡାକୁଛୁ। ଆଡ଼େ ନୂଆ ବାହାଘର ହେଇଛି, ବାପା ମାଆଙ୍କୁ ବୁଢ଼ା ବୁଢ଼ୀ 2 ଜଣ ଛାଡ଼ିଛି, ଭାଇ ଭଉଣୀ ଛୋଟ ଛୋଟ, ମୁଁ ବଡ଼ ଝିଅ ଛାଡ଼ିକି ଯାଇଛି। ଭାରି ସେଠି ବି ମାଟି ଘର, ଗୁଆ ଆଉ ନଡ଼ିଆ ବଗିଚା, ଘର କାନ୍ଥ ଫାନ୍ଥ ପଡ଼ିଯାଇଛି। ସେତେବେଳେ ଫୋନ୍ ଫାନ୍ ନଥାଏ, ବହୁତ ଦୁଃଖରେ ଚିନ୍ତାରେ ଥାଏ। ଆଡ଼େ ସ୍ୱାମୀ ଚିନ୍ତା, ଆଡ଼େ ବାପା ମାଆଙ୍କ ଚିନ୍ତା। ସେମିତି କାନ୍ଦି କାନ୍ଦି ସକାଳର ପାଇଲା ବହୁ କଷ୍ଟେ ଠାକୁରଙ୍କୁ ଡାକି ଡାକି ଠାକୁର ବଞ୍ଚେଇକିରି ରଖିଛନ୍ତି ସ୍ୱାମୀକି। ଯାହା ହଉ ଠାକୁରଙ୍କ କୃପାରୁ
ମହାପ୍ରଭୁଙ୍କୁ ଡାକୁଛନ୍ତି ଭକ୍ତ, ଆଉ ମହାପ୍ରଭୁ ନିଶ୍ଚିନ୍ତ ରୂପରେ ରକ୍ଷା କରୁଛନ୍ତି ଭକ୍ତଙ୍କୁ। ଆଉ ଭକ୍ତମୟ ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ହେଲା ଭକ୍ତବତ୍ସଳ। ଦୀନବନ୍ଧୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ମହାପ୍ରଭୁଙ୍କୁ କେମିତି ବିଶ୍ୱାସ କରନ୍ତି?
ମୁଁ ଠାକୁରଙ୍କୁ ସବୁବେଳେ ଭଲ ପାଏ, ଠାକୁରଙ୍କର ସବୁ ନୀତିକାନ୍ତି ଦେଖିବାକୁ। କିନ୍ତୁ ମୁଁ ଯେତେ ଆହୁରି ବି ଅନୁଭୂତି ଅଛି। ଆଉ ସେମିତି ଆକ୍ସିଡେଣ୍ଟ ହେଇଥିଲେ ସ୍ୱାମୀ, ସେମିତି ବିପଦରୁ ବହୁତ କଷ୍ଟରେ ଡାକିଛି ଠାକୁର, ସେ ବିପଦରେ ପଛରୁ ଗାଡ଼ି ଆସୁଥାଏ, କିନ୍ତୁ ମୁଣ୍ଡ ରକ୍ଷା ହେଇଯାଇଛି ମୋତେ ବିପଦରୁ। ସେଇଥିପାଇଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ସବୁରି ମୂଳରେ ଭକ୍ତ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ଭକ୍ତଙ୍କର ସହିତ ରହିଥାନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ନିଦ ସକାଳରୁ ଉଠେ ଆରମ୍ଭ ତାଙ୍କ ଦର୍ଶନରେ, ରାତିରେ ଶୁଏ ତାଙ୍କର ଦର୍ଶନରେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି। କୋଉଠୁ ଆସିଛନ୍ତି ବାବା, ଆପଣଙ୍କ ପରିଚୟ କହିବେ,
ମୋ ନାଁ ବିଶ୍ୱଜିତ ଦାସ, ମୁଁ ଚାଉଳିଆଗଞ୍ଜ କଟକରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି କହିବି। ମୁଁ କେବେ ବି ଭଲ ପାଠ ପଢ଼େନି, କାହିଁକି ନା ମୋ ବାବା ଟିଚର ସେ ସ୍କୁଲରେ ଥାଆନ୍ତି, ମୋ ଭଉଣୀ ବି ବହୁତ ଟପର ପାଠ ପଢ଼ନ୍ତି। କିନ୍ତୁ ମୁଁ କ'ଣ ମାନେ ସେତେବେଳୁ ସେଇ ଯେଉଁଠି ପଢ଼ନ୍ତି ସେ ଗୁରୁମା ସେଠି ଦିଦିକି ଚିହ୍ନିଛନ୍ତି। ସେ ସେଠି କହିଲେ କି ଯେ ଇଏ କ'ଣ ପଢ଼ୁଛି, କିଛି ପାଠ ପଢ଼ୁନି, ଇଏ ଜୀବନ ଜାତକରେ କିଛି କରିପାରିବନି, ଆର କିଛି ଲାଭ ନାହିଁ, ଇଏ ଆକୁ ପଢ଼େଇ କିଛି ଲାଭ ନାହିଁ। ତ ସେଇ ଦିନଠୁ ମୁଁ ସେବେଠୁ କ'ଣ ଟେନ୍ଥରେ ସେଇ ଗୁରୁମାଙ୍କ ପାଖକୁ ମୁଁ ଯାଇଥିଲି, ଆଉ ସେବେଠୁ ଟେନ୍ଥରେ ବି ଭଲ ନମ୍ବର ଅଛି, ଟୁଏଲ୍ଥରେ ବି ଭଲ ନମ୍ବର ଅଛି, ଆଉ ଏପର୍ଯ୍ୟନ୍ତ ଭଲ ପାଠ ବି ବର୍ତ୍ତମାନ ଚାଲିଛି।
ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ମହାପ୍ରଭୁ ସବୁବେଳେ ତାଙ୍କ ପାଖକୁ ରହିଥାନ୍ତି, କାରଣ ମହାପ୍ରଭୁଙ୍କ ପାଖରେ ମା ଭଗବତୀ ବାଗବାଦିନୀ ସବୁବେଳେ ବୀଣା ବଜାଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କ ସହିତ ମା ଭଗବତୀ ସରସ୍ୱତୀ ରହିଥାନ୍ତି, ଯାହାଙ୍କ ଛାମୁରେ ସାକ୍ଷାତ ଭଗବତୀ ବୀଣା ଗାନ କରନ୍ତି। ଆଉ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, କିପରି ବା ବିଦ୍ୟା ମହାପ୍ରଭୁଙ୍କ ପାଖରେ ନ ହେବ ଆଉ ଭକ୍ତଙ୍କ ଜୀବନରେ ଅନୁଭବ ନ ଦେବେ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭବର କଥା, ମହାପ୍ରଭୁଙ୍କ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହଁ ଦେଖେ, କିନ୍ତୁ ମୁଁ ପାଠ ପଢ଼ାରେ ବ୍ୟସ୍ତ ରହେ ବର୍ତ୍ତମାନ, କିନ୍ତୁ ଦେଖିବାକୁ ବେଶୀ ସମୟ ପାଏନି। କିନ୍ତୁ ଯେତେବେଳେ ସମୟ ପାଏ ଟିକେ ଟିକେ ଦେଖିଦିଏ। ଟିଭି ତ ସବୁବେଳେ ଲାଗିଥାଏ, ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ। ସେ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ଅନୁଭବ କଥା, ମହାପ୍ରଭୁଙ୍କର କଥା ସୁନ୍ଦର ଭାବରେ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଚାଉଳିଆଗଞ୍ଜ, କଟକ। ସୁନିତା ଗୌଡ଼।
ନାଁଟି ମା?
ସୁନିତା ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ବହୁତ ଅନୁଭୂତି ରହିଛି, କିଛିଟା କହିବି। ଆଉ ସେ ମୋ ସ୍ୱାମୀଙ୍କର ମଝିରେ କରେଣ୍ଟ ଲାଗିଯାଇଥିଲା, କିନ୍ତୁ କରେଣ୍ଟ ଲାଗିକିରି ସେ ଜାବ ବାହାର କରିକିରି ନୀଳ ପଡ଼ିକିରି ପୁଣି ବଞ୍ଚି ନଥିଲେ, ପୁରା ପଳେଇ ଯାଇଥିଲେ। ଏମିତି ଠାକୁରଙ୍କୁ ଡାକିକିରି ସବୁ ଲୋକ କହିଲେ ଆଉ ନିଅନି, ଆଉ ସେ କିଛି ନାହିଁ। କିନ୍ତୁ ଠାକୁରଙ୍କୁ ଡାକିକିରି ମେଡ଼ିକାଲ ନେଲି। ମେଡ଼ିକାଲ କିନ୍ତୁ ଠାକୁରଙ୍କୁ ଡାକିକି ନେଇଛି ବାଟରେ, କିନ୍ତୁ ସେ କିନ୍ତୁ ଚେତା ଆସିକିରି ବହୁତ କଥା କହିକିରି କିନ୍ତୁ ଭଲ ହେଇଗଲେ। ଆଉ ମୋର କିନ୍ତୁ ବହୁତ ରୋଗ, 5ଟା ରୋଗ, ମୁଁ କିନ୍ତୁ ବହୁତ ସିରିୟସ୍ ହେଇକିରି ବହୁତ ଥର ପଡ଼ିଗଲେଣି। ସେଇ ଠାକୁରଙ୍କୁ ଡାକି ଡାକି ମେଡ଼ିକାଲ ଯାଇକିରି ବହୁତ ଥର ଭଲ ହେଇକିରି ଆସିଲେଣି। ଏବେ ଗୋଟେ ହାର୍ଟ ଅପରେସନ୍ ଅଛି, ବହୁତ ସିରିୟସ୍। ସାର୍ କହିଲେ କି ହେଲେ ହେଇଛି, ନହେଲେ ନାହିଁ। ମୁଁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିକି ଗଲେ ମେଡ଼ିକାଲରେ ହାର୍ଟ ଅପରେସନ୍ଟା ହେବି। କିନ୍ତୁ ବହୁତ ଦୂର ଠାକୁର କିନ୍ତୁ ଭଲ କରିଦେଲେଣି, ବହୁତ ଡାକ ଶୁଣିଲେଣି, ଭଲ କଲେଣି।
ମହାପ୍ରଭୁ ସବୁବେଳେ ଭକ୍ତର ଭାବକୁ ବୁଝିଥାନ୍ତି, ଭକ୍ତଙ୍କ ଡାକକୁ ବୁଝନ୍ତି। ତାଙ୍କ ନାଁ ହେଲା ଭକ୍ତବତ୍ସଳ ଶ୍ରୀହରି। ସେଥିପାଇଁ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବକୁ ବୁଝନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବେଳେ ବେଳେ ଦେହ ଖରାପ ସବୁବେଳେ, ବେଳେ ବେଳେ।
କୋଉ କୋଉ ସମୟରେ ଦେଖନ୍ତି ମା ଜୟ ଜଗନ୍ନାଥ ଟିଭି?
ସନ୍ଧ୍ୟା ଟାଇମ୍ଟା, ସକାଳେ ସବୁ ଉଠେନି ଦେହ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଅନୁଭୂତି, ମହାପ୍ରଭୁଙ୍କର କଥା। ମା କୋଉଠୁ ଆସିଛ, ତମ ନାଁ କ'ଣ,
ସ୍ମୃତିରେଖା ଗୌଡ଼, କଟକ ଚାଉଳିଆଗଞ୍ଜରୁ ଆସିଛୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ଅଛି ବହୁତ କିଛି ଯେ ଗୋଟେ ଅନୁଭୂତି ଅଛି, ମୁଁ ଭାବିନଥିଲି, ମୋ ଜ୍ୱର ହେଇଯାଇଥିଲା, ଭାବିନଥିଲି ଆସିବି ବୋଲି କେବେ ବି। ସମସ୍ତେ ଘର ଲୋକ ବାହାରିଥିଲେ, ମୁଁ କେବେ ଆସିବି ବୋଲି ଭାବିନଥିଲି, କିନ୍ତୁ କାଳିଆର ଡୋରି ଲାଗିବାରୁ ଆସିଲି। ଆଜି ଯାଇଥାନ୍ତୁ ହେରି ବି ଡୋରି ଲାଗିଲା, ରହିଗଲୁ ବି ଆଜି। ସେଇଟା କାଳିଆର।
ମହାପ୍ରଭୁଙ୍କ ପାଖରେ କୁନି ଭକ୍ତଟିଏ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କ ଟିକେ ଦର୍ଶନ କରିବି, ଆପଣଙ୍କ ଟିକେ ଶରୀର ଅସୁସ୍ଥ କିନ୍ତୁ ଦର୍ଶନ କରିବି ଆପଣଙ୍କର। ମନରେ ଚିନ୍ତା କରୁଛନ୍ତି ଆଉ ମନର ଚିନ୍ତନକୁ ଚିନ୍ତାମଣି ହିଁ ବୁଝିଥାନ୍ତି। ସେଥିପାଇଁ ସେ ଜଗତ ଚିନ୍ତାମଣି, ଭକ୍ତ ଯାହା ପ୍ରାର୍ଥନା କରନ୍ତି ତାହା ହିଁ ପାଇଥାନ୍ତି। ସୁନ୍ଦର ଭାବରେ ଶୁଣୁଥିଲେ ତାଙ୍କ ମୁଖରୁ ଅନୁଭୂତି। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କର ମା?
ସିଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସେଇଥିପାଇଁ ତାଙ୍କୁ ବିଶ୍ୱାସ କରେ। ଯାହା ମାଗନ୍ତି ସେ ସବୁ ଦେଇଦିଅନ୍ତି, ମନସ୍କାମନା ପୂରଣ କରନ୍ତି। ସେଇଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେନି, ବେଳେବେଳେ କିନ୍ତୁ ଦେଖୁ।
କୋଉ କୋଉ ସମୟରେ ଦେଖନ୍ତି?
ଏଇ ଯେଉଁ ସନ୍ଧ୍ୟା ଟାଇମ୍ ବେଳେ ଖାଲି ଟିକେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ସେ ସନ୍ଧ୍ୟା ସମୟରେ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଦେଖିବେ ଏବଂ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ କୋଉ ଭାବରେ କୋଉ ଭକ୍ତ ଡାକିଥାନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ, ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି ଅନୁଭବର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ସତ୍ୟଭାମା ନାୟକ ମୋ ନାଁ। ମୁଁ କଟକ ବାଦାମବାଡ଼ିରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଠାକୁରଙ୍କର କାଳିଆର ଏତେ ଅନୁଭୂତି ମୁଁ ଆଉ କ'ଣ କହିବି। ମୁଁ କାଲି ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରେ, ଯୋଗ କ୍ଲାସ୍କୁ ଆସେ। ଯୋଗ କ୍ଲାସ୍କୁ ଆସିଲା ବେଳୁ ମୋର ଝିଆରୀ କହିଲା, ଆମେ ଠାକୁରଙ୍କ କତିକି ଯାଉଛୁ। ମୁଁ କହିଲି ହଉ, ବସଷ୍ଟାଣ୍ଡରେ ଟିକେ ଦେଖା କରିଦେଇକି ଆସିବି। ଆଉ କାଳିଆର କ'ଣ ଡୋରି ଲାଗିଲା, ମୁଁ ଯୋଗା କ୍ଲାସ୍କୁ ଆସି ମୋ ପରିବାରରେ କହିନି, କିଛି କରିନି। ପ୍ରଭୁ ମୋତେ ଆଣିକିରି ବସେଇ ଦେଲେ, ତାଙ୍କ ଦାଣ୍ଡରେ ଠିଆ କରିଦେଇଥିଲି। ଘର ପରିବାର ବ୍ୟସ୍ତ ହେଉଛନ୍ତି, ମା କୁଆଡ଼େ ଗଲେ, କ'ଣ କଲେ, ସବୁ ଫୋନ୍ ଫାନେ। ପ୍ରଭୁଙ୍କର କି ଅପାର କରୁଣା, କାହିଁକି କାଳିଆ ମୋତେ ଏମିତି ଭାବରେ ଲଗେଇ ତାଙ୍କ କତିକି ଆଣି ଆଇଲେ। ମୋ ଆଖିରୁ କାଲି ଧାର ଧାର ହେଇକି ଲୁହ ବୋଇଗଲା। କାଳିଆ ତୋର କି ଅପାର କରୁଣା, ସବୁବେଳେ ପ୍ରଭୁ ଏମିତି ଟିକେ ମୋତେ ଦୟା କରୁଥିବୁ, ତୋ ଦାଣ୍ଡକୁ ଆଣୁଥିବୁ। ମୁଁ ଆଉ କ'ଣ ଭାବରେ ଆଉ କ'ଣ କହିବି, ମୁଁ ବି ଜାଣିପାରିଲିନି ପ୍ରଭୁଙ୍କର କ'ଣ କରୁଣା।
ମା ଘରୁ ବାହାରିଛନ୍ତି ଯୋଗ କ୍ଲାସକୁ ବା ଅନ୍ୟ କୌଣସି କାର୍ଯ୍ୟରେ, କିନ୍ତୁ ହଠାତ୍ ମହାପ୍ରଭୁ ମାୟା ରଚିଲେ ବଡ଼ଦାଣ୍ଡକୁ। ଆଉ ମା ମଧ୍ୟ ଜାଣିପାରୁନାହାନ୍ତି ମୁଁ ଆସି କୋଉଠି ପହଞ୍ଚିଲି ଆଉ ଚକାନୟନକୁ ଦର୍ଶନ କରୁଛି। ଯେତେବେଳେ ମହାପ୍ରଭୁଙ୍କ ନେତ୍ର, ଏଇ ଚର୍ମ ନେତ୍ର ଯେତେବେଳେ ମହାପ୍ରଭୁଙ୍କର ନେତ୍ରରେ ପଡ଼ିଯାଏ, ସେ ଚକା ଚକା ନୟନ ଯେତେବେଳେ ଭକ୍ତଙ୍କର ଦର୍ଶନ କରିଦିଅନ୍ତି, ସେତେବେଳେ ସଂସାରର ମାୟା ଭୁଲିଯାଆନ୍ତି, କେବଳ ମହାପ୍ରଭୁଙ୍କର ମାୟାରେ ହିଁ ରହିଯାଇଥାନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର ପାଦେ ପାଦେ ଭରି ଦିଅନ୍ତି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅନେକ ସବୁବେଳେ ଦେଖେନି, ବେଳେବେଳେ ଦେଖେ। ମୁଁ ଟିକେ ଅଫିସିଆଲି କାମରେ ବ୍ୟସ୍ତ ରୁହେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି, କାରଣ ପାଦେ ପାଦେ ମହାପ୍ରଭୁ ଭରି ଦିଅନ୍ତି ମହାପ୍ରଭୁଙ୍କ ଅନୁଭୂତି। ସେଇ ଭକ୍ତଙ୍କର କ'ଣ ଅନୁଭବର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ସବୁବେଳେ ଭକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି? ମା, କୋଉଠୁ ଆସିଛନ୍ତି, ନା କହିବେ?
କେନ୍ଦ୍ରାପଡ଼ା, ମୋ ନାଁ ସୁନନ୍ଦା ଭୂୟାଁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୁଁ 2014 ମସିହାରେ ଆସିଥିଲି। 2014 ମସିହାରେ ଆସିଥିଲି। ତାପରେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ କେବେ ଆସିନଥିଲି। ମୁଁ ବହୁତ ଟିଭି ଦେଖି କାନ୍ଦେ, ମନ ଦୁଃଖ କରେ। ଠାକୁରଙ୍କର କେବେ ମୋତେ ଡୋରି ଲାଗୁନି, ମନ ଦୁଃଖ କରେ। ବାହୁଡ଼ା ଯାତ୍ରାରେ ଆସିଥିଲୁ, ତାପରେ ଆସିକି ଗୋଟେ ଦିନ ରହିକି ପଳେଇଥିଲୁ। ତାପରେ ଦେଇ ଆସିଲା, ମୋ ଭଉଣୀ କହିଲା, ଆସିଲା ତୁ ଯାଇଛୁ, ଠାକୁରଙ୍କୁ ଭଲ କି ଦର୍ଶନ କରିନୁ, ମୋ ସହିତ ଆସେ। ମୁଁ କହିଲି ଏବେ ଯାଇଥିଲି, ଆଉ ଯିବିନି। ନା ନାଇଁ, ତୁ ଆସେ, ମୁଁ ବୁଝିବି। ମୋ ଠାକୁରଙ୍କର ଡୋରି ଲାଗିଲା, ମୁଁ ବସିଥିଲି, ଉଠିକିରି ଆସିଲି, ଠାକୁରଙ୍କୁ ଦର୍ଶନ କଲି। 3 ଦିନ ହେଲାଣି ପୁରୀରେ ଅଛୁ।
ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଆଉ ମହାପ୍ରଭୁ ନିଶ୍ଚିନ୍ତ ଚିନ୍ତାମଣି, ଚିନ୍ତାକୁ ବୁଝନ୍ତି, ଭକ୍ତଙ୍କ ଭାବକୁ ବୁଝନ୍ତି, ଭକ୍ତିକି ବୁଝନ୍ତି, ସେଥିପାଇଁ ସେ ହେଉଛନ୍ତି ଭକ୍ତବତ୍ସଳ। ମହାଙ୍କ ମୁଖରୁ ଅନୁଭୂତି ଆମେ ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ଭରି ଦେଇଥାନ୍ତି ତାଙ୍କ ଜୀବନର ଅନୁଭୂତି, ମହାପ୍ରଭୁଙ୍କର କଥା। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ଦେଖୁ ଅନୁଭୂତି, ଆଳତି ସବୁ, ପତାକା ଲାଗି ସବୁବେଳେ ଦେଖୁ। ଆଉ ଜୟ ଜଗନ୍ନାଥ ସବୁବେଳେ ଟିଭି ବି ଲାଗିଥାଏ ଆମର ଘରେ, ସବୁବେଳେ ଲାଗିଥାଏ। ଆମ ଶାଶୁ କହନ୍ତି କି ଯାଉଛୁ ଆଉ ସେଇଠି ଅନୁଭୂତି କହିବୁ, ମୁଁ ଘରେ ଟିଭି ଲଗେଇକି ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା। ସ୍ୱରୂପରେ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ସହିତ ଅନୁଭବରେ ଆସନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୁଁ ଭଦ୍ରକରୁ ଆସିଛି, ମୋ ନାଁ ଧାମନଗର, ଭଦ୍ରକ ଧାମନଗରରୁ ଆସିଛି, ମୋ ନାଁ ରାଜେଶ୍ୱରୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ କିଛି ରହିଛି, ମାନେ ପ୍ରଭୁଙ୍କ ପାଖରେ ବହୁତ କିଛି ଅନୁଭୂତି ରହିଛି। ମୁଁ ଏବେ ବାହୁଡ଼ା ଯାତ୍ରାରେ ଆସିଥିଲି, ଅଧରପଣା ସାରିକି ଯିବା ପରେ ଫେର ଥରେ ଆସିଲି। ମୁଁ ବାହୁଡ଼ା ଯାତ୍ରାରେ ଯେତେବେଳେ ରଥଯାତ୍ରା ଯେଉଁ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଦେଖେ, ରଥଯାତ୍ରା ଦେଖୁଥିଲି ସବୁବେଳେ। ମୁଁ ଆଉ ମୋ ବୋଉ ସବୁବେଳେ କହୁ, ଜଗାରେ କେବେ ଜଗା ଭାଇ କେବେ ଡୋରି ଲଗେଇବୁନି, କେବେ ତୋର ବଡ଼ ଭାଇର କେବେ ଯାଇକି ମୁଁ ପହଣ୍ଡି ଆଉ ରଥ ଟାଣି ପାରିବିନି, ଦେଖିପାରିବିନି ରଥରେ। ତାପରେ ସେଇଠୁ ବାହୁଡ଼ା ଦିନ ଏମିତି କ'ଣ ହେଲା, ତା ପୂର୍ବ ଦିନ ହଠାତ୍ ମାନେ ସନ୍ଧ୍ୟାବେଳୁ ମାନେ ବାହାରିକି ଆସିଲୁ। ବାହୁଡ଼ା ପୂର୍ବ ଦିନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଆସିକି ଗୁଣ୍ଡିଚା ମନ୍ଦିରରେ ଦେଖିପାରିଲିନି, ଭଗବାନଙ୍କୁ ଦେଖିପାରିଲିନି। ସେଇଠୁ ମୁଁ କହିଲି, କ'ଣ ଜଗା ଭାଇ, କ'ଣ ତୋର ଅପାର ଲୀଳା ହେଲା, ମୁଁ କହିଥିଲି ତୋତେ ଦେଖିବି ବୋଲି, ମୋତେ ଦର୍ଶନ ଦେଲୁନି, କେତେ କଷ୍ଟ ଦେଲୁ। ସେଇଠୁ ଆସିକି ବଡ଼ ଦାଣ୍ଡରେ ରହିଲୁ, ମନ୍ଦିର ଆସିଲୁ, ଦର୍ଶନ କଲୁ। ତାପର ଦିନ ବାହୁଡ଼ା ଯାତ୍ରା ଦିନ ହେଉଛି ଆମେ ଯାଇକି ଏମିତି ବହୁତ ଗହଳି ଭିତରେ ଭିଡ଼ ହେଇଯାଇଥିଲା। ଏମିତି ମାନେ ଭଗବାନଙ୍କର ଲୀଳା, ଭାଇ ମାନେ ଭାଇ କହିଛି ନା ଭଉଣୀକି ସେ ଏମିତି ଦେଖେଇବାର ଲୀଳା ତାର ଅଛି। ଏମିତି ଦେଖିଲି ପ୍ରଭୁଙ୍କୁ, ସବୁ ପହଣ୍ଡି ଦେଖିଲି। ପହଣ୍ଡି ବି ଦେଖିବା ପୂର୍ବରୁ କହୁଥାଏ, ତୋର ଚକା ଚକା ଆଖି ଦୁଇଟା ମୋତେ ଦେଖେଇବୁନି, ମୁଁ କ'ଣ ତୋତେ ଦେଖିବି, ମୁଁ ଏଇ ଆଖିରେ କ'ଣ ତୋତେ ଦେଖିପାରିବି, ତୁ ମୋତେ ଦେଖିବୁ, ତୁ କେମିତି ଦେଖେଇବୁ, ତୁ କରିବୁ ସବୁ। ଏମିତି ଦେଖିଲା ବେଳକୁ ଚକା ଚକା ଆଖି ଦୁଇଟା ଦେଖାଗଲା। ମୁଁ କହିଲି, କ'ଣ ଚକା ଆଖି କହିଲି ବୋଲି ଖାଲି ଚକା ଆଖି ଦେଖେଇଲୁ, ତ ଅଧର ହସ ଟିକେ ଦେଖେଇବୁନି, ତ ସେ ନାଲି ହସ ଟିକେ ଦେଖେଇବୁନି ମୋତେ? ପହଣ୍ଡି ସହିତ ପୁରା ବହୁତ ଭଲରେ ଦର୍ଶନ କଲି। ଯେମିତି ଲାଗୁଥାଏ ଗୋଟେ ମୁହୂର୍ତ୍ତ ପାଇଁ ମୋ ପ୍ରାଣ ଛାଡ଼ିଯିବ କି, ହେଲେ ବହୁତ ଭଲରେ ଦର୍ଶନ କଲି। ମୁଁ ବି ଦର୍ଶନ କଲି, ମୋ ବୋଉ ବି ଦର୍ଶନ କଲେ। ତାପରେ ଆମେ ରଥ ଦଉଡ଼ି ଟାଣିବା ପାଇଁ ଯାଇଥିଲୁ, କହିଲେ ଲେଡ଼ିଜ୍କୁ ଆଲାଉ ନାହିଁ, ସେମାନେ ଭିତରକୁ ଆସିପାରିବେନି। ସେଠି ବହୁତ କାନ୍ଦିକି ଗୁହାରି କରିଥିଲି, ଯାହା ବି ହଉ ଟାଣି ପାରିନଥିଲି, ବଳଭଦ୍ରଙ୍କ ବଡ଼ ଭାଇଙ୍କ ରଥ ଟାଣି ପାରିନଥିଲି। ସେଇଠୁ ତାପରେ ସୁଭଦ୍ରା ମାଆଙ୍କ ରଥ ବି ଟାଣି ପାରିନଥିଲି। ସେଇଠୁ ବହୁତ ଜଗା ଭାଇ ପାଖରେ ବିନତି କଲି, କ'ଣ ମୁଁ ଆସିଛି ଏତେ ବାଟରୁ, ତ ରଥ ଦଉଡ଼ି ଟାଣି ପାରିବିନି, ଏଇଠୁ ଅଧା ବାଟରୁ ପଳେଇବି। ସେଇଠୁ ଯାଇକି ଗଲା ପରେ ଏମିତି ହେଲା ଯେ
ଆଲାଉନ୍ସ କଲେ କି ହେଉଛି ସବୁ ଭକ୍ତମାନଙ୍କୁ ରଥ ଦଉଡ଼ି ଟାଣିବାକୁ ଦିଆଯାଉ, ସବୁ ଭକ୍ତମାନେ ରଥ ଦଉଡ଼ି ଟାଣନ୍ତୁ। ସେଠୁ ମୁଁ ବହୁତ ଭଲରେ ଜଗା ଭାଇର ରଥ ଦଉଡ଼ି ଟାଣିଥିଲି। ତା ଜଗା ଭାଇ ରଥ ଦଉଡ଼ି ଟାଣିକି ଆସିଲା ପରେ ମା ସୁଭଦ୍ରାଙ୍କ ରଥ ବି ବହୁତ ଭଲରେ ଟାଣିଲି, ବଳଭଦ୍ରଙ୍କ ରଥ ବି ବହୁତ ଭଲରେ ଟାଣିଲି। ଆସିକି ଯେଉଁ ରାଜନଅର ପାଖରେ ଲକ୍ଷ୍ମୀ ଆସନ୍ତି, ଏ କରନ୍ତି, ସବୁ ଭଲ ଭାବରେ ଦର୍ଶନ କଲି। ସୁନାବେଶ ପାଖରୁ ନେଇକି ଅଧରପଣା ପର୍ଯ୍ୟନ୍ତ ସବୁ ଭଲରେ ଦର୍ଶନ କଲି। ସୁନାବେଶ ସରିବାକୁ ଆଉ 10 ମିନିଟ୍ ଥାଏ। 10 ମିନିଟ୍ ଭିତରେ ମୁଁ କେମିତି କ'ଣ ଆସିକି ଦର୍ଶନ କରିକି ପଳେଇଲି ମୁଁ ବି ଜାଣିନି। ଯେମିତି ଲାଗୁଥାଏ ମାନେ ପ୍ରଭୁ ପୁରା ମୋ ସହିତ, ମାନେ ଭାଇ କହିଛି ତ ଭାଇ ପୁରା ତା ଭଉଣୀ ସହିତ ରହି ରହି ପାଖେ ପାଖେ ଆସିକି ତାକୁ ମାନେ ଜଗନ୍ନାଥ ରଥରେ ରହିଲେ କୁହନ୍ତି ବାମନ ଅବତାରରେ ସେ ରଥରେ ବିରାଜମାନ କରନ୍ତି ବୋଲି। ହେଲେ ମୋତେ ତ ମୁଁ ଯେତେବେଳେ ତାଙ୍କୁ ଦର୍ଶନ କରୁଥିଲି ମୋତେ ତ ଲାଗୁଥିଲା ମୁଁ ବାମନ ଅବତାର ଦର୍ଶନ କରୁନି, ଲାଗୁଥିଲା ଯେମିତି ସେ ଏତେ ବିରାଟ କାୟ ରୂପ ଧାରଣ କରିଛନ୍ତି ଯେ ରଥ ଉପରେ ବସିକି ସବୁ ଭକ୍ତମାନଙ୍କୁ ନିରାଶ ନ କରିବା ପାଇଁ ସେ ଏତେ ବଡ଼ ବିରାଟକାୟ ରୂପ ଧାରଣ କରି ନେଇଛନ୍ତି। ସମସ୍ତେ ଯେମିତି ନିରାଶ ନ ହେଇ ଦେଖିକି ମୋ ଦର୍ଶନ କରିବେ, କାହା ମନରେ ଯେମିତି ଦୁଃଖ ନ ଆସିବ। ପ୍ରଭୁଙ୍କ ଦୟାରୁ ଏତିକି କୃପା, ଆଉ କିଛି ମାଗୁନି, କେବଳ ମାଗୁଛି ସବୁବେଳେ ଏମିତି ତୋ ପାଖରେ ରହୁଥାଏ, ତୋ ପାଖରେ ଦର୍ଶନ କରୁଥାଏ। ଆଉ ବି
ଶୁଣୁଥିଲେ ସେ ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଭକ୍ତଙ୍କ ଜୀବନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳିତ, ମହାପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ ବ୍ୟାକୁଳିତ, ଦର୍ଶନ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ମୁଁ ୟୁଟ୍ୟୁବରେ ସବୁଦିନ ଲାଇଭ୍ ଟେଲିକାଷ୍ଟ ଦେଖେ। ଯେ ଯାହା ବି କର୍ମ କରୁଥାଏ ମୋର ୟୁଟ୍ୟୁବରେ ସବୁବେଳେ ଲାଇଭ୍ ଟେଲିକାଷ୍ଟ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା, ଭାବମୟର ଅନୁଭୂତିର। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ,
ଜୟ ଜଗନ୍ନାଥ। ମୁଁ ଆସିଛି ବ୍ରହ୍ମପୁରରୁ, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଏଇ 10 ଦିନ ତଳେ ଯେଉଁ ଘୋଷଯାତ୍ରା ଚାଲିଥିଲା, ଦିନେ ମୁଁ ଠେଲା ଗାଡ଼ିରେ ପରିବା ବ୍ୟବସାୟ କରେ। ଆମର ଟ୍ରାଫିକ୍ ପୋଲିସ ବାଲା ଭାଇ ଜଣେ ଆସିକିରି ମୋର ଜଣେ ରେକର୍ଡ଼ଟାକୁ ନେଇଗଲେ। ସେ ରେକର୍ଡ଼ଟାରେ ମୁଁ ଏନି ଟାଇମ୍ ଜଗନ୍ନାଥଙ୍କର ହେଇ ଭଜନ ହେଇ ଶୁଣିଥାଏ। ସେ କ'ଣ କଲେ, ଆମର ଲାଇନ୍ରେ ଯେତିକି ପରିବା ବିଜନେସ୍ ଥିଲେ ସମସ୍ତଙ୍କର ରେକର୍ଡ଼ ବକ୍ସ ଗୁଡ଼ା ନେଇଗଲେ, ମୋର ବି ରେକର୍ଡ଼ ବକ୍ସଟା ନେଇଗଲେ। କିଛି ଟାଇମ୍ ମୁଁ ମନ ବହୁତ ଦୁଃଖ କଲି। ମୁଁ କହିଲି, ମୁଁ ଆଜ୍ଞା କିଛି ତ ଏସବୁ ଇଆଡ଼ୁ ସିଆଡ଼ୁ କିଛି ରେକର୍ଡ଼ରେ ଲଗେଇନି, ମୁଁ ତ ସ୍ୱୟଂ ଜଗନ୍ନାଥଙ୍କର ଭଜନ ଏସବୁ ଲଗେଇଛି। ନମିତା ମ୍ୟାମ୍ଙ୍କ ଭଜନ ଚାଲିଥିଲା। ସେ ରେକର୍ଡ଼ଟାକୁ ନେଇଗଲେ ଯେତେବେଳେ ମୋ ମନଟା ବହୁତ ଦୁଃଖ ହେଇଗଲା। କିଛି ଟାଇମ୍ ମଧ୍ୟରେ ସେ ଲୋକ ଆସିଲେ, ସମସ୍ତଙ୍କର ରେକର୍ଡ଼ ନେଇଗଲେ, ସମସ୍ତେ କି ଚାରିଆଡ଼ର କଥା କହିଲେ, କାଣ୍ଡା ବି ନେଇଗଲେ, କମ୍ପ୍ୟୁଟର କାଣ୍ଡା ଫାଣ୍ଡା ଏସବୁ ନେଇଗଲେ। ତାହିଁରୁ ଜଣେ ଭାଇ ଆସିକିରି କିଛି ଟାଇମ୍ ମଧ୍ୟରେ କହିଲେ, ଭାଇ ତମ ରେକର୍ଡ଼ଟା ମୁଁ ଦେଇଦେଉଛି, ରେକର୍ଡ଼ଟାକୁ ନେଇଯାଆନ୍ତୁ। ମୁଁ କହିଲି, ଆଜ୍ଞା ଆପଣଙ୍କର ସାର୍ କ'ଣ କିସ କହିବେ ଦେଖିଲେ, କାହିଁକି ମୋତେ ଦେଉଛନ୍ତି? ନାଇଁ, ମୋତେ ଗୋଟେ ଭଲ ଲାଗିଲାନି, ମାନେ ସମସ୍ତଙ୍କର ରେକର୍ଡ଼ରେ ପରିବା ଏଣୁ ତେଣୁ ଡାକୁଥିଲେ, ତମର ରେକର୍ଡ଼ଟାରେ ମା ନମିତା ମ୍ୟାମ୍ଙ୍କର ଭଜନ ଚାଲିଥିଲା, ତ ମୋତେ ଟିକେ ଦେଖିକିରି ଦୁଃଖ ଲାଗିଲା, ସେ ଯୋଗୁରୁ ରେକର୍ଡ଼ଟା ତମର ନେଇଯାଅ ଆଉ ରେକର୍ଡ଼ଟାକୁ ଲୁକେଇ ରଖ, ଆମର ଷ୍ଟାଫ୍ ଗଲା ପରେ ରେକର୍ଡ଼ଟାକୁ ଇଏ କରିବ। ଏମିତି ହେଇକିରି ମୁଁ ସେ ଦିନଠୁ ମୋ ମନଟା ବହୁତ ମାନେ ଇଏ ଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ବି, ତାଙ୍କର ଏନି ଟାଇମ୍ ମୁଁ ଭଜନ କୀର୍ତ୍ତନ ଶୁଣେ। ମୁଁ ଠେଲା ଗାଡ଼ିରେ ବୁଲିଲା ଟାଇମ୍ରେ ତାଙ୍କର ଏଇ ଭଜନ କୀର୍ତ୍ତନ ଲଗାଇକିରି ବୁଲେ। ମୁଁ ପରିବା ବେପାର କରେ ଠେଲା ଗାଡ଼ିରେ, ଏମିତି ହେଇକି।
ମହାପ୍ରଭୁଙ୍କର ନାମକୁ ଧରିଛନ୍ତି ତୁଣ୍ଡରେ, ବା ମହାପ୍ରଭୁଙ୍କର ସହିତ ସବୁବେଳେ ଭକ୍ତଙ୍କ ସହିତ ମହାପ୍ରଭୁ ରହିଥାନ୍ତି, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ସେଇ ମୁଖାରବିନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ମୋର ଗୋଟେ ଛୋଟ ଛୁଆ ଅଛି ଘରେ, ସିଏ ଏନି ଟାଇମ୍ ସେଇ ଚ୍ୟାନେଲକୁ ନ ଦେଖିଲେ ସିଏ ଧୀରେ ରୁହେନି, କାନ୍ଦେ ଏନି ଟାଇମ୍। ତା ଚ୍ୟାନେଲ୍ ହିଁ ଆମେ ଦେଖୁଥାଉ, ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ମୁଁ ଶ୍ରୀ ତ୍ରିଲୋଚନ ପାଢ଼ୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନନ୍ଦମଣି ଧାମ ନନ୍ଦୀଗ୍ରାମର ସେ ପ୍ରଭୁ ନନ୍ଦମଣିଙ୍କର ସେବକ। ପ୍ରଭୁଙ୍କର କୃପାରେ ଆମେ ଆସିଛୁ ଏବଂ ବହୁତ ଅନୁଭୂତି ଆଜ୍ଞା ଜୀବନ ଅଛି, 30 ବର୍ଷର ଅନୁଭୂତି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆମେ ନାଉଗାଁ, ଜଗତସିଂହପୁର ନାଉଗାଁ ଅଞ୍ଚଳରେ ସେଇ ମହାପ୍ରଭୁଙ୍କ କୃପାରୁ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ, ରାଧାବଲ୍ଲଭ ମଠର ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଆମେ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପ୍ରଚାର ପ୍ରସାର ପାଇଁ, ଗୀତା ମାତାର ସୁରକ୍ଷା ପ୍ରଚାର ପ୍ରସାର ପାଇଁ, ଆମର ସମସ୍ତଙ୍କର ପ୍ରିୟ ଓଡ଼ିଆଙ୍କର ପ୍ରିୟ ଭାଗବତ ଗ୍ରନ୍ଥର ପ୍ରଚାର ପ୍ରସାର ପାଇଁ ଏବଂ ପୃଥିବୀରେ କିପରି ସବୁଜିମାମୟ ସୃଷ୍ଟି ହେବ ବୃକ୍ଷରୋପଣ ପାଇଁ, ତା ସହିତ ଆମର ଗୋସେବା ପାଇଁ ଗୋଟେ ଅର୍ଗାନାଇଜେସନ୍ ବା ଅନୁଷ୍ଠାନ ଗଠନ କରୁଛୁ, ଯାହାର ନାମ ହେଲା ବିଶ୍ୱ ସନାତନ ଯୁବ ସେବା ସଂଘ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ମହାପ୍ରଭୁଙ୍କର ରହସ୍ୟ ଆଉ ମହାପ୍ରଭୁ ଆପଣଙ୍କ ଜୀବନରେ କିପରି ଭାବରେ ଆସିଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଆଜ୍ଞା ସେଇ କଥା ମୁଁ କହୁଛି। ବିଶ୍ୱ ସନାତନ ଯୁବ ସେବା ସଂଘ ଯେତେବେଳେ ଗଠନ କରାଗଲା 1990 ମସିହାରୁ ଏଯାବତ୍ ସେ ମହାପ୍ରଭୁଙ୍କର ଅପାର କରୁଣାରୁ ଦିବ୍ୟ ଦାରୁ ଯାଇଛନ୍ତି, ପତିତ ପାବନଙ୍କର ମୂର୍ତ୍ତି ହେଇଛନ୍ତି। ତାପରେ ତ ପତିତ ପାବନଙ୍କର ମୂର୍ତ୍ତି ଗଠନ କରାଗଲା, ବିଶ୍ୱ ସନାତନ ଯୁବ ସେବା ସଂଘ ହେଲା, ତା ସହିତ ଜଗନ୍ନାଥ ସେବାଶ୍ରମ କରାଗଲା। ଆମେ ଚାହିଁଲୁ କିଭଳି ଭାବରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବୁ, କେବଳ ମଦନମୋହନଙ୍କୁ ପ୍ରତିଷ୍ଠା କରିବୁ, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିପାରିବୁ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏଭଳି ଅଲୌକିକ ଲୀଳା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ପ୍ରତିଷ୍ଠା କରିପାରିଛୁ, ଯେଉଁଠିକି ସ୍ୱୟଂ ଗଜପତି ମହାରାଜ ମଧ୍ୟ ଯାଇଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଯାଇଛନ୍ତି, ଓଡ଼ିଶାର ବିଭିନ୍ନ ସାଧୁସନ୍ଥ ଏବଂ ପ୍ରଭୁ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ପୁରୀରୁ ଯାଇଛନ୍ତି। 30 ବର୍ଷ ଧରି ବିଶ୍ୱ ସନାତନ ଯୁବ ସେବା ସଂଘ ତାର କାର୍ଯ୍ୟକ୍ରମ କରିଆସୁଛି। ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଠି ପାଳନ କରାଯାଉଛି। ଏଇଭଳି ଭାବରେ ତା ସହିତ ପ୍ରତିବର୍ଷ ଯେତେବେଳେ 5 ଦିନ 7 ଦିନ ଧରି ଯୋଗ ବିଦ୍ୟାର୍ଥୀ ବିକାଶ ଶିବିର ମଧ୍ୟ ମହାପ୍ରଭୁଙ୍କ କୃପାରୁ ଅନୁଷ୍ଠିତ ହେଉଛି, ଯେଉଁଥିରେ ସବୁ କାମ କେବଳ ବଦାନ୍ୟ ବ୍ୟକ୍ତିଙ୍କର କୃପାରୁ। ମୁଁ ଜଣେ ଶିକ୍ଷକ, କିନ୍ତୁ ଜଗନ୍ନାଥଙ୍କର ଆମର ସନାତନ ଧର୍ମର ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ। ତା ସହିତ ଦିବ୍ୟ ଚେତନା ନାମକ ପତ୍ରିକା ବାହାରୁଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, କାହିଁକି ନା ସବୁ କ୍ଷେତ୍ରରେ କୋଣ ଅନୁକୋଣରେ ତାଙ୍କର ସ୍ଥାନ, କାରଣ ଚରାଚର ଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସବୁବେଳେ ରହିଛନ୍ତି ମହାପ୍ରଭୁ ସମସ୍ତଙ୍କ ସହିତ, ଭକ୍ତମାନଙ୍କ ସହିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନିଶ୍ଚିତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ସନ୍ଧ୍ୟାବେଳେ, ଯେହେତୁ ଶିକ୍ଷକତା ବୃତ୍ତି, ତା ସହିତ ସମାଜ ସେବା, ସାହିତ୍ୟ ସେବା ମୋର ବୃତ୍ତି। ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ମୁଁ ଲେଖା ବାହାର କରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ।
ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସଙ୍କର ପ୍ରୋଗ୍ରାମକୁ ଆମେ ସବୁ ଦେଖୁ।
ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର କଥା ଅପୂର୍ବ ଭାବରେ ସ୍ୱାଗତ କରିବା ମହାପ୍ରଭୁଙ୍କର ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି? ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଆମର ଶ୍ରୀକାକୁଲମ ଜିଲ୍ଲା ଆଜ୍ଞା, ଭାଗ୍ୟବତୀ ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଅନେକ ଅଛି ଆଜ୍ଞା, ପ୍ରତି ମୁହୂର୍ତ୍ତ ଜଗନ୍ନାଥଙ୍କର।
ଜୋର କୁହନ୍ତୁ ମା, ଟିକେ
କ'ଣ କହିବି ଆଜ୍ଞା, ବଡ଼ ପୁଅକୁ ଥରେ ଏମିତି ଦେହ ଭଲ ହେଲାଣି, କ'ଣ ହେଲା ଭଗବାନଙ୍କ ଆଶୀର୍ବାଦରୁ ଦେହ ଥରେ ମେଡ଼ିକାଲ ଦେଖେଇଦେବୁ କହିଲେ ଯେ ଡକ୍ଟର ସୁଗାର ବାହାରିଛି।
ଜୋର କୁହନ୍ତୁ ମା।
ଆହୁରି ଶୁଭାଯାଉନି ଆଜ୍ଞା। ସୁଗାର ବାହାରିଛି, ସୁଗାର ପେସେଣ୍ଟ ବୋଲି କହିଲେ ଡକ୍ଟର। କହିଲେ ଏଡ଼ିକି 15 ବର୍ଷର ପିଲା ଯେତେବେଳେ ସୁଗାର ହେଇଛି କ'ଣ ଆଜ୍ଞା। ଜଗନ୍ନାଥଙ୍କୁ ସେଇଠି ହାତ ଟେକିଦେଲି, ପତିତ ପାବନ ଜଗାରେ ତୋତେ ଲାଗିଲା, ତୋ ଇଚ୍ଛା ଯାହା କରୁଛୁ କରେ କହି 2-3 ମାସ ପରେ ମେଡ଼ିସିନ ଖାଇଲା, ତାପରେ ଭଲ ହେଲା ଆଜ୍ଞା। ଏମିତି ପ୍ରତି ମୁହୂର୍ତ୍ତ ପ୍ରତି ଇଏରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ, ପ୍ରତି ପାଦେ ପାଦେ ଭଗବାନଙ୍କୁ ମୁଁ ଡାକେ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଯିଏ ମହାପ୍ରଭୁଙ୍କ ଦି ହାତ ଟେକି ଦିଅନ୍ତି ଜୀବ ପରମର ସମନ୍ୱୟକୁ, ସବୁବେଳେ ମହାପ୍ରଭୁ ତା ପାଖରେ ରହିଥାନ୍ତି। ଶୁଣିଥିଲେ ଭକ୍ତଙ୍କ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ରାତି 4:30ରୁ ରାତି 11ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଦେଖୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ତାଙ୍କର? କୋଉଠୁ ଆସିଛ ବାବା, ତମ ପରିଚୟ ଦେବ।
ମୋ ନାଁ ଓମ୍ ପ୍ରଧାନ, ମୁଁ ଶ୍ରୀକାକୁଲମ ଜିଲ୍ଲା ସମ୍ବଲାରୁ ଆସିଛି।
କ'ଣ ଅନୁଭୂତି ରହିଛି ବାବା?
ମୁଁ କିଛି କିଛି ବର୍ଷ ହେବ ମୋ ଗୋଡ଼ ଭଲ ନଥିଲା। ମୋ ଗୋଡ଼ରେ ଗୋଟେ ଯାଦୁ ହେଇଥିଲା। ସେ ଯାଦୁ ମୁଁ ବହୁତ ମୋ ଗୋଡ଼ରେ ଯାଦୁ ହେଇଥିଲା।
ଜୋର କୁହନ୍ତୁ।
ମୁଁ ବହୁତ ମେଡ଼ିସିନ, ବହୁତ ଡକ୍ଟର ଦେଖେଇଲି। ସେ ଗୋଡ଼ ସାହାଯ୍ୟରେ ମୋର ଜ୍ୱର ବି ହେଇଥିଲା। କିଛି କିଛି ବର୍ଷ ହେବ ମୋର ଗୋଟେ ଯାଦୁ ହେଇଥିଲା। ସେ ଯାଦୁ ଦ୍ୱାରା ମୋର ଗୋଟେ ଜ୍ୱର ବି ହେଇଥିଲା। ମୁଁ ବହୁତ ମେଡ଼ିସିନ, ବହୁତ ବହୁତ ଇଏ ଖାଇଲି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ବାବା?
ସବୁବେଳେ ଦେଖେ ସକାଳ 3ଟାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା ସୁନ୍ଦର ଭାବରେ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ବାରବାଟିଆ ରୋଜିଗ୍ରାମ ବାରବାଟିଆ, ମାଳତୀ ପାଳ।
ନାଁଟି ମା?
ନା, ମାଳତୀ ପାଳ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ଅନୁଭୂତି ଅଛି, ଅନୁଭୂତି ପ୍ରଭୁ ହିନି ଗାଇଛନ୍ ମୋତେ ବଡ଼ ଗାଇଛି, ମୁଁ ଚାଲିପାରେନି, ଇଏ କରିପାରେନି। ବହୁ ପ୍ରଭୁ ହିନି ଆସିଛନ୍ତି ଜଗନ୍ନାଥ ଠାକୁରକୁ। ଆଉ ଗୋଟେ ଅନୁଭୂତି ପାଇଛି, ସବୁବେଳେ ତ ଜଗନ୍ନାଥ ଟିଭିରେ ଦେଖୁଛି, ଜଗନ୍ନାଥ ଚ୍ୟାନେଲରେ ଦେଖୁଛି। ପ୍ରଭୁ ଦୟା କରନ୍ତୁ, ମୋ ସନ୍ତାନକୁ ଗୋଟେ ଶୁଭ ବିବାହ କରିଦିଅନ୍ତୁ, ଏତିକି ଅନୁଭୂତି ଚାହୁଁଛି।
ସବୁବେଳେ ପ୍ରଭୁ ଭକ୍ତଙ୍କୁ ଦୟା ରଖନ୍ତି। ଦୟାମୟ ଶ୍ରୀହରି ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସନ୍ଧ୍ୟା ସକାଳ ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା ସୁନ୍ଦର ଭାବରେ ଆପଣ ଉତ୍କଣ୍ଠାର ସହିତ ଭିଜୁଛନ୍ତି। ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ମୋ ନାଁ ଗୀତାଞ୍ଜଳି ବେହେରା, ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ବହୁତ ଅନୁଭୂତି ରହିଛି, ବହୁତ ଅନୁଭୂତି ରହିଛି।
ବଡ଼ ପାଟିରେ କୁହନ୍ତୁ।
ମୁଁ ତ ପିଲାଟି ଦିନରୁ ମୁଁ କାଳିଆକୁ ମୋର ସେ ସାଙ୍ଗ ହିସାବରେ ମୁଁ ତାକୁ ଦେଖିଛି। ଯେତେବେଳେ ବି ମୁଁ କଲେଜ ଯାଇଛି, କେତେ ଅସୁବିଧା କେତେ ବି କ'ଣ ପଡ଼ିଛି, ମୁଁ ତାକୁ ନିଜର ବନ୍ଧୁ ହିସାବରେ ଦେଖିଛି। ସେଥିପାଇଁ ବୋଲି ସେ ମୋତେ ପ୍ରତ୍ୟେକଟି ବିପଦରେ ସିଏ ମୋତେ ରକ୍ଷା କରିଛି। ଯେତେବେଳେ ମୁଁ ବାହା ହେଲି, ସେତେବେଳେ ତାକୁ ମୋର ଗୋଟେ ପୁଅ ହିସାବରେ ମୁଁ ତାକୁ ଦେଖିଲି। ତାପରେ ତା ଭିତରେ ମୁଁ ମୋ ପରିବାରଟାକୁ ବି ମୁଁ ଦେଖିଛି। ଏମିତି ଏବେ ମୁଁ ଏ ପୁରୀ ଆସିବା ପୂର୍ବ ଦିନର ଅନୁଭୂତିଟେ କହୁଛି, ବହୁତ ନିଆରା ଅନୁଭୂତି। ମୁଁ ସେଦିନ ଘରେ, ମୋର ଘରେ ବିଗ୍ରହ ରଖିଛି ଜଗନ୍ନାଥଙ୍କର, ଲଡୁ ଗୋପାଳଙ୍କର। ମୁଁ ସବୁବେଳେ ଲଡୁ ଗୋପାଳଙ୍କୁ ମୁଁ ସ୍ନାନ କରାଏ, ଗାଧାଏ, ଖାଏ। ଭଜନ ଅପେକ୍ଷା ମୁଁ ଅଧିକ ତା ସହିତ କଥା ହୁଏ। ମୋର ପ୍ରତ୍ୟେକ ମାନେ ପରିବାର ଯେଉଁ ବି ଦୁଃଖ ସୁଖ ଆସେ, ଯାହା ବି କହିବାର ଅଛି, ମୁଁ ମୋର ଗୋପାଳ ଆଗରେ, ଜଗନ୍ନାଥ ଆଗରେ ମୁଁ ତାହା କହିଥାଏ। ମୁଁ ସେଦିନ ଯେତେବେଳେ ଜଗନ୍ନାଥକୁ ସଜେଇଲି, ମୁଁ କହିଲି, ମୁଁ ଯଦି କାଲି ପୁରୀ ଯାଏରେ କାଳିଆ, ମୁଁ ତୋର ଅନୁଭୂତି ନିଶ୍ଚୟ କହିକି ଆସିବି। କିନ୍ତୁ ଭାବି ପାରିନଥାଏ ଯେ ମୁଁ ସତରେ କ'ଣ ଏମିତି ପୁରୀ ଯାଇପାରିବି, ଭଗବାନ କ'ଣ ମୋତେ ସତରେ ଏମିତି ନେବେ। ତାପରେ ଏମିତି ହେଇକି ମୁଁ ଆସିଲି। ପୁରୀ ଷ୍ଟେସନରେ ଓହ୍ଲେଇଲା ପରେ ଏମିତି ଗୋଟେ ପରିସ୍ଥିତି ହେଲା, ମୋ ହଜବେଣ୍ଡ କହିଲେ ଆମକୁ ଘରକୁ ରିଟର୍ଣ୍ଣ ହେବାକୁ ପଡ଼ିବ। ମୁଁ ଘରୁ ମୋର ତୁଳସୀ ଆଣିଥିଲି, ତୁଳସୀରେ ମୁଁ ରାଧେ ରାଧେ ଲେଖିକି ଆଣିଥିଲି। ଭାବିନଥିଲି କାଳିଆ ପାଖରେ ଲାଗିବ। ତାଙ୍କେ ଯେତେବେଳେ କହିଲେ ଆମକୁ ଘରକୁ ଯିବାକୁ ପଡ଼ିବ, ମୁଁ ସେଠି କିଛି ନା ଅଭିଯୋଗ କରିଥିଲି ନା କିଛି କହିଥିଲି, କିନ୍ତୁ କାଳିଆ ଉପରେ ବହୁତ ମନେ ମନେ ରାଗିଥିଲି। ଘରୁ ହିଁ ମୋତେ ଲାଗୁଥିଲା ମୁଁ ଯାଇପାରିବି କି ନାହିଁ। ତୁ ମୋତେ ଷ୍ଟେସନ ଯାଇ ଆଣିଲୁ, ଏଇଠୁ ମୋତେ ରିଟର୍ଣ୍ଣ କରିଦେଉଛୁ, ଠିକ୍ ଅଛି, ସବୁ ତୋରି ଇଚ୍ଛା। ସେଇଠି ମୁଁ କ'ଣ କଲି, ମୋ ହଜବେଣ୍ଡକୁ କହିଲି, ମୁଁ ଏ ତୁଳସୀ କାହାରି ହାତରେ ବି ଦେଇଦେଉଛି, ସେ କାଳିଆ ପାଖରେ ପହଞ୍ଚେଇ ଦେବେ। ତାପରେ ହଉ ଚାଲ ଯିବା ବୋଲି କହିଲି। ପୁଣି ତାଙ୍କେ କହିଲେ ହଉ ଆସିଛେ ତ ଯିବା। ସେତେବେଳେ ଯାଇ ମୁଁ ଭାବିନଥିଲି ମୁଁ କାଳିଆକୁ ସତରେ ଦର୍ଶନ କରିବି କି ନାହିଁ। ଆଉ ଭାବି ପାରିବେନି, କାଲି ଭିତର ବେଢ଼ାରେ 10 ଥର କାଳିଆର ମୁଁ ଦର୍ଶନ କରିଛି। ମାନେ ମୋ ଜୀବନରେ ଏମିତି ଅନୁଭୂତି, ପୁରା ପାଖକୁ ଯାଇକି 10 ଥର ଦର୍ଶନ କଲି। ଭାବି ପାରିଲି, ମୁଁ ଭାବୁଥାଏ ସତରେ କ'ଣ କାଳିଆ ମୋତେ ଦର୍ଶନ ଦେବ? ଅଭଡ଼ା ଖାଇବାକୁ ଦେଲା, ସବୁ କିଛି ଦେଲା। ସେମିତି ଏକାଦଶୀ ଦିନ ବି ଆସିଥିଲି ଅଧି ମାସରେ। ଏମିତି ଗୋଟିଏ ପରିସ୍ଥିତି ହେଲା, ମୁଁ ଏକାଦଶୀ ଦିନ ଯାଇପାରିଲିନି ମନ୍ଦିରକୁ। କାଳିଆକୁ କହିଲି, ସବୁଦିନ ମୁଁ ହିଁ ଯିବାକୁ ଚାହୁଁଛି, ମୁଁ ହିଁ ଚେଷ୍ଟା କରୁଛି, କିନ୍ତୁ ତୋର ଇଚ୍ଛା ନାହିଁ ମୋତେ ଦେଖିବା ପାଇଁ। ମୁଁ କହିଲି ଆଜି ମୁଁ ନିଜେ ଯିବିନି, ତୁ ଯଦି ଚାହିଁବୁ ମୋତେ ନେବୁ, ତଥାପି ତ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆସିଲି ବଡ଼ ଦେଉଳ ପର୍ଯ୍ୟନ୍ତ, କିନ୍ତୁ ମୋର ସାହସ ନାହିଁ ଯେ ମୁଁ ଏକୁଟିଆ ଭିତରକୁ ଯାଇପାରିବି। ପୁଣି ହଜବେଣ୍ଡ ଆସିଲେ, ଗଲି। ମନରେ ଭାବିଥିଲି, କାଳିଆ ଆଜି ଏକାଦଶୀରେ ତୋର ଆନନ୍ଦ ବଜାରରେ ବସିକି ମୁଁ ପ୍ରସାଦ ଖାଇବି, ତୋତେ ଦର୍ଶନ କରିବି, କେମିତି ହବ କ'ଣ ହବ ମୁଁ ଜାଣିନି, ଏସବୁ ଦାୟିତ୍ୱ ତୋର। ସେଦିନ ବି ସାହାଣ ମେଳା ଦର୍ଶନ ହେଲା, ଦୁଇଥର ଦର୍ଶନ ହେଲା। ପେଟ ଭରିକି ଆନନ୍ଦ ବଜାରରେ ସିଏ ବସେଇକି ମୋତେ ପ୍ରସାଦ ଖାଇବାକୁ ଦେଲା। ଏମିତି ମୋର କାଳିଆ ଆଉ ମୋର ଲଡୁ ଗୋପାଳ ମୋର ବିଗ୍ରହ ରଖିଛି ଘରେ। ସବୁବେଳେ ମୁଁ ତାଙ୍କ ସହିତ କଥା ହିଁ ହୁଏ, ମୋର ପ୍ରତ୍ୟେକଟି କଥା ମୁଁ ତାକୁ କହେ, ମୁଁ ଯାହା ବି କହେ ସେ ସ୍ୱପ୍ନରେ।
ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। କାହିଁକି ନା ମହାପ୍ରଭୁ ମନର ଭାବକୁ ଜାଣନ୍ତି ବୋଲି ସେ ହେଉଛନ୍ତି ପରମ ବ୍ରହ୍ମ। ଆଉ ଜୀବ ପରମର ସମନ୍ୱୟ ଭାବକୁ ସେ ବୁଝନ୍ତି। ଆଉ ଜଗତ ଚିନ୍ତାମଣି ସବୁବେଳେ ଭକ୍ତଙ୍କ ଚିନ୍ତନକୁ ଜାଣିଥାନ୍ତି। ଭକ୍ତ ଯାହା ଚିନ୍ତା କରନ୍ତି ତା ଆଗରୁ ମହାପ୍ରଭୁ ଭକ୍ତଙ୍କ ପାଇଁ ଯୋଗେଇ ଦେଇଥାନ୍ତି। ସେଥିପାଇଁ ହେଉଛନ୍ତି ସେ ଜଗତ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ। ଶୁଣିଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ପାଦେ ପାଦେ ଭରି ଦିଅନ୍ତି ଅନୁଭବର କଥା। ଦର୍ଶନ ପାଇଁ ଆସିଛନ୍ତି ମହାପ୍ରଭୁଙ୍କର, ଆସିଛନ୍ତି ଆଉ ଅନ୍ୟ ଅନ୍ୟ କାମରେ, କିନ୍ତୁ ଆସିଛନ୍ତି ଦର୍ଶନ ପାଇଁ। ସୁନ୍ଦର ଭାବର କଥା, ମହାପ୍ରଭୁଙ୍କ ଅନୁଭୂତିର କଥା।
ଆଜି ବି ଆଜ୍ଞା ସେ ଆଜ୍ଞା ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଶ୍ରୀ ମହାପ୍ରଭୁଙ୍କର ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା ସୁନ୍ଦର ଭାବରେ ଉତ୍କଣ୍ଠାର ସହିତ ଆପଣମାନେ ଭିଜୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଢେଙ୍କାନାଳ ଭୁବନରୁ ଆସିଛି, ହରପ୍ରିୟା ସାହୁ।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କ କଥା କ'ଣ କହିବି, ପାଦେ ପାଦେ ତ ଅନୁଭୂତି। 2024 ମସିହାରେ ମୋ ଶାଶୁ ମୋତେ ଚାଲିଗଲେ, ସ୍ୱାମୀ ଚାଲିଗଲେ, ମୋ ବାପା ବି ଚାଲିଗଲେ। ପୁରା ଏକୁଟିଆ ବହୁତ କାନ୍ଦିଲି ଜଗନ୍ନାଥଙ୍କ ପାଖରେ, ବହୁତ କାନ୍ଦିଲି। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୋ ଝିଅ, ଯୋଡ଼େ ଝିଅ ମୋର ଭୁବନେଶ୍ୱରରେ ଚାକିରି କରିଛନ୍ତି। ଜଗନ୍ନାଥ ଏଠୁ ଭୁବନରେ ଚାକିରି ତାଙ୍କୁ ଦେଲେ, ମୋ ପାଖରେ ଆଣିକି ରଖିଲେ, ଚାକିରି ଦେଲେ। ଭୁବନରେ ଚାକିରି କଲେ, ପୁଣି ଆଉ ଗୋଟେ ଗାଁକୁ ବି ଯାଉଥିଲା, ରାତିରେ ସବୁବେଳେ ଆସେ। ସେଠୁ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ଝିଅ ପିଲାଟା ଏକୁଟିଆରେ ରାତି ଅଧରେ ଆସୁଛି, ତାକୁ କେମିତି ପାଖକୁ ଆଣ। ପ୍ରଭୁ ଏବେ ଭୁବନରେ ତାକୁ ଚାକିରି ଦେଇଛନ୍ତି।
ମହା ଚିନ୍ତା କରନ୍ତି, ଡାକୁଛନ୍ତି ସନ୍ତାନ ପାଇଁ, ଆଉ ସନ୍ତାନର ଭାବ କିପରି ମହାପ୍ରଭୁ ନ ବୁଝିବେ?
ଇଣ୍ଟରଭ୍ୟୁ ଦେବାକୁ ଯାଇଛି।
ମହାପ୍ରଭୁ ସମସ୍ତେ ଭକ୍ତଙ୍କ କଥା ବୁଝନ୍ତି, ଭକ୍ତଙ୍କ ନାମକୁ ସଳଖନ୍ତି ସିଏ, ସେଥିପାଇଁ ତାଙ୍କ ନାଁ ହେଲା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଭୋର 5ଟାରୁ ଲଗେଇକି ଦେଖେ, 12ଟା 1ଟା ବେଳେ ଦେଖେ, ସନ୍ଧ୍ୟା ବେଳେ ବି ଦେଖେ। ମୋ ଝିଅ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ମୁଁ ଠାକୁରଙ୍କୁ ଜଣେଇବାକୁ ଆସିଥିଲି, ଭଲରେ ଭଲରେ କେମିତି ଇଣ୍ଟରଭ୍ୟୁ ଦେଇକି ଆସିବ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କ ଅନୁଭବର କଥା, କ'ଣ ଭାବ ରହିଛି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ପିପିଲିରୁ, ମୁଁ ପିପିଲିରୁ ଆସିଛି। ମୋ ନାଁ ଲିନା ପରିଡ଼ା।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ମୋର 2023 ମସିହାରେ ମୋ ଝିଅର ଓଭାର ଖରାପ ହେଇଯାଇଥିଲା, ପେଟର ଯନ୍ତ୍ରଣା ଭୋଗୁଥିଲା। ମୁଁ କାଳିଆ କହିଲି, କାଳିଆରେ ମୋ ଝିଅକୁ କେମିତି ଭଲ କରେ। କାଳିଆ ସେଇ ରାତିରେ ତାକୁ ଝାଡ଼ି ଝୁଡ଼ିକି ଭଲ କରିଦେଲା। ମୁଁ ଆଜ୍ଞା ଘର ସକାଶେ ସମସ୍ତଙ୍କର ଘର ଦ୍ୱାର ଭାଇ, ମୋର ଘର ଅଛି ମୋ ଭାଇ ଭଗାରୀ। ମୁଁ ସେଠୁ କାନ୍ଦିଲି, ସବୁବେଳେ ଅଂଶା କଲି ସମସ୍ତଙ୍କ ଘରକୁ। ମୁଁ କହିଲି, କାଳିଆ ମୋ ଘରୁ ମୋତେ ଟିକେ ଘର କରେଇଦେ, ମୋ ପୁଅ ଛିଡ଼ା ହେଲାଣି, ବିବାହ ହେବ, କେମିତି କ'ଣ ହେବ? କାଳିଆ କେମିତି ଘର କଲା, ଦୋ ମହଲା କରିଦେଲା କାଳିଆ। ମୋ ପାଖେ 5 ପଇସା ନଥିଲା, କାଳିଆ କେଉଁଠୁ ଆଣିକି କଲା ମୁଁ ଜାଣିନି। କାଳିଆ ଅନୁଭୂତି ମୁଁ ଭୁଲି ପାରିବିନି। କାଳିଆ ମୋ ଧନ, କାଳିଆ ମୋର ଆଉ କେହି ନାହାନ୍ତି, କାଳିଆ ଛଡ଼ା ମୋର କେହି ନାହାନ୍ତି। ମୁଁ ସବୁବେଳେ ଦିନ ରାତି କାଳିଆକୁ ଡାକି ଡାକି ମୋ ଦିନ ଯାଉଛି। ସେ ମୋର ପୁଅ, ମୋର ଗୋଟିଏ ପୁଅ କାଳିଆ, ମୋ ବଡ଼ ପୁଅ, ସେ ମୋର ସାନ ପୁଅ।
ଶୁଣୁଥିଲେ ମହାପ୍ରଭୁଙ୍କର ସେ ଅନୁଭୂତିର କଥା, ଭକ୍ତ ସମର୍ପିତ କରିଦେଇଛନ୍ତି ମହାପ୍ରଭୁ, ଆପଣ ମୋର ସନ୍ତାନ, ଆପଣ ହିଁ ମୋ ଜୀବନର ପ୍ରାଣଧନ, ଆପଣ ହିଁ ମୋର ପୁତ୍ର। ଆଉ ମହାପ୍ରଭୁ ମାତାର ଭାବକୁ କିପରି ନ ବୁଝିବେ? ଯିଏ ମହାପ୍ରଭୁଙ୍କୁ କେଉଁ ରୂପରେ, କିଏ ଭାଇ ରୂପରେ, କିଏ ପୁତ୍ର ରୂପରେ, କିଏ ବନ୍ଧୁ ରୂପରେ, କିଏ ସଖା ରୂପରେ, କିଏ ସ୍ୱାମୀ ରୂପରେ, ମହାପ୍ରଭୁ ଯିଏ ଯେଉଁ ଭାବରେ ଡାକନ୍ତି ମହାପ୍ରଭୁ ତତ୍କ୍ଷଣାତ୍ ତାଙ୍କର ଭାବକୁ ବୁଝନ୍ତି। ଭାବ ଚିନ୍ତାମଣି ହେଉଛନ୍ତି ସିଏ। ତାଙ୍କ ମୁଖରୁ ଅନୁଭୂତି ଶୁଣିଥିଲେ, କାରଣ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସେ ଅନୁଭୂତି। ଆଉ ଜୟ ଜଗନ୍ନାଥ ବି ଦେଖନ୍ତି?
ଆଜ୍ଞା, ମୋ ଜୀବନ ସିଏ। ମୁଁ ଠାକୁରଙ୍କ ଘରୁ ଆସିବି, ଆଳତି ଆଗ ସେଠୁ ନେବି ସାରିବି, ତାପରେ ଯେଉଁ କଥା ଠାକୁରଙ୍କ ଘରୁ ଆସିବି ଧୂପ ଦେଇକିରି ଆଳତି ହେଉଥିବ, ଜଗନ୍ନାଥଙ୍କର ଆଳତି ପତିତପାବନଙ୍କର ହେଉଥିବ, ଆଳତି ନେବି, ଦେହ ମୁଣ୍ଡ ବୋଳି ହେବି, ଆଣ୍ଠୁ ଗଣ୍ଠି ମୋର ହେଉଛି, ସେ କାଳିଆ ମୋର ଭରସା ପାଇଁ। ମୁଁ ଆଜି ମନ ମୁଁ ଆସି ଜାଣିନଥିଲି ଆସିବି ବୋଲି, କାଲି ସବୁବେଳେ କାନ୍ଦେ ମୁଁ, କାଳିଆ ମୋତେ ଟିକେ ନିଅନ୍ତୁନି ତ ଦର୍ଶନ କରିକି ଆସନ୍ତି। ଗୁଣ୍ଡିଚାରେ ଏତେ ଗହଳି, ମୋତେ ପେଲି ଠେଲି ଦେବେ, ଆଉ ମୁଁ ଯାଇପାରିଲିନି। ସେଠୁ କ'ଣ କରିବି, କାଲି 4ଟା ବେଳେ ଝିଅ କହିଲା, ମମି ତୁ କ'ଣ ଯିବୁ ପୁରୀ? ମୁଁ କହିଲି ଯିବୁ ତୁ ନା ହଁ। ମୁଁ କହିଲି ଆସୁନୁ, ମୁଁ ଟିକେ କାଳିଆକୁ ଦର୍ଶନ। ଆଜି କାଳିଆ ମୋତେ ଏତେ ଦର୍ଶନ ଭଲ ଦେଲା, ମୁଁ ଜାଣିନଥିଲି କାଳିଆ ମୋତେ ଏମିତି ଦର୍ଶନ ଦେବ ବୋଲି। ମୁଁ କହିଲି ମୋତେ ପେଲି ଠେଲିକିରି ମୋ ଗୋଡ଼ ଛୋଟା, କାଳିଆ ମୋତେ ଆଣିକି ଭଲ ଦର୍ଶନ ଦେଲା। ମା ବି ଭଲ ଦର୍ଶନ ଦେଲେ, ସମସ୍ତେ ମୋତେ ଆଜି ଭଲ ଦର୍ଶନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ଅନୁଭୂତିରେ ଆପଣ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ଭାବମୟରେ, ପ୍ରେମମୟରେ, ଭକ୍ତମୟ ପରିବେଶ ଉତ୍କଣ୍ଠାର ସହିତ ଭିଜୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ନାଁ କହିବେ?
ଜଗତସିଂହପୁର ଜିଲ୍ଲା ବୋଧେଇ ଉଭାଳ ଗ୍ରାମରୁ ଆସିଅଛି। ମୁଁ କାଦମ୍ବିନୀ ସ୍ୱାଇଁ।
କ'ଣ ଅନୁଭୂତି ରହିଛି ମା?
ମୋର ତ ଅନୁଭୂତି ବହୁତ ବଡ଼ ଅନୁଭୂତି। କାଳିଆ ସାଆନ୍ତ ମୋ ଘରର ମୁରବୀ ବୋଲି ମୁଁ ମାନିନିଏ। ଜୀବନରେ ଏମିତି ମୋତେ ଜିନିଷ ଦେଇଛନ୍ତି ଯାହାକି ମୁଁ ତାଙ୍କ ପାଖରେ ଚିର ଋଣୀ ହେଇ ରହିବି। ରହିବାକୁ ମୋର ବାସ ଖଣ୍ଡେ ନଥିଲା। ମୋ ସ୍ୱାମୀ ବାହାରେ ରୁହନ୍ତି, ଛୋଟ ପିଲାଟାକୁ ଧରି ରହୁଥିଲି। ଥରେ ବଡ଼ ଦାଣ୍ଡକୁ ଆସିଥିଲି, ଏଇ 2 ବର୍ଷ ହେଇଗଲାଣି। ବଡ଼ ଦାଣ୍ଡରେ ଶରତ ବାଲି ଟିକେ ତୋଳି ନେଇକିରି କହିଥିଲି, କାଳିଆରେ ବଡ଼ ଦେଉଳରେ ରହିଛୁ, ମୋତେ କ'ଣ ଏମିତି ଦାଣ୍ଡରେ ବସେଇ ଦେବୁ? କାଳିଆ ମୋ ପାଇଁ ଏମିତି ବାସ କରିଦେଇଛି। ଚାଲିଗଲା ଲୋକ ମୋତେ ପଚାରୁଛନ୍ତି, ଇଏ କେମିତି ହେଲା, କେଉଁଠୁ ଆଣିଲୁ? ମୋ କାଳିଆ ସୁନା ଭଳିଆ କେହି ନାହାନ୍ତି ମୋ ଜୀବନରେ, ଏମିତି ମୋତେ କରିଦେଇଛି ନା। ସେଇ ଘର ଯେଉଁଦିନ ପ୍ରତିଷ୍ଠା ହବ, ଏତେ ଭିଡ଼ ଭିତରେ ମୁଁ କାଳିଆକୁ ଚାହିଁଲେ ବି ଆସିପାରିଲିନି। ମୋ ସ୍ୱାମୀକି କହିଲେ, କେମିତି ଯିବି କାଳିଆକୁ, କେମିତି ନଡ଼ିଆଟିଏ ଦେଇ ନିମନ୍ତ୍ରଣ କରିବି? ନା, ତୁ ବ୍ୟସ୍ତ ହନା, ସେ ଯଦି ଚାହିଁବ ତୋ ନଡ଼ିଆ ତୋ ଗୁଆ ତୋ କତିକି ପଳେଇବ। ମୋରି ଘର ଲୋକ ସେ, ମୁଁ ରାତି 10ଟାରେ ଖବର ପାଇଲି ଯେ ସେମାନେ ପୁରୀ ଆସୁଛନ୍ତି। ମୁଁ ମୋ ସ୍ୱାମୀକୁ ପଠେଇଲି ଗୁଆ ନଡ଼ିଆ ଦେଇକିରି। ମୁଁ କହିଲି, ମୋ ପ୍ରଭୁଙ୍କୁ କାଲି ସକାଳ ପାଇଁ ନିମନ୍ତ୍ରଣ କରିବ, ଏ ଘର ତାଙ୍କର, ସିଏ ହିଁ ଆସିବେ ଏ ଘରକୁ। ମୋ ନଡ଼ିଆ ଗୁଆ ଆସିଲା। ମୋର ପରିବାର ଲୋକ ଯିଏ ଆସିଥିଲେ ରିଲେଟିଭ, ସେମାନେ ଭୋଗ କରିନେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ ମୋ ଘରେ ଭୋଗ ଦେଇନାହାନ୍ତି। କିନ୍ତୁ ମୋର ଯେଉଁ ଘରେ ପୂଜା ହେଉଥିଲା, ମହିମା ଅଲେଖ ବାବା ଆସି ଧୁନି ପକାଉଥିଲେ, ସେଇ ଘର ଭିତରୁ ମୋର ସେଇ ନଡ଼ିଆ ମୋ ପାଇଁ ମହାପ୍ରସାଦ ଯେଉଁ ଭୋଗ ମୋ ପାଇଁ ଥୁଆ ହେଇଛି। ତା ପରଦିନ 4ଟା ବେଳେ ମୁଁ ଦେଖିଲେ ମୋ ଘରର କୁଲର ଉପରୁ ସେ ଭୋଗ ବାହାରିଲା। ମୋର ବନ୍ଧୁବାନ୍ଧବ ସମସ୍ତେ ଥାଆନ୍ତି। ମୁଁ ସେ ଭୋଗ ପୁଡ଼ାଟାକୁ ଦୌଡ଼ିକିରି ଦାଣ୍ଡକୁ ନେଇଗଲି। ମୁଁ କହିଲି, କାଲି ଏ ଭୋଗ କିଏ ସେ ଆଣିଲା? ଏ ପୁରୀର ଭୋଗ ମୁଁ କେଉଁଠୁ ପାଇଲି? ମୁଁ ମନେ ମନେ ଭାବିଲି, ଆଉ ମୋର ରିଲେଟିଭ ସବୁ ମୋତେ ଦେଇ ଦେଇ ଯାଇଛନ୍ତି କି, ମୋତେ ଭିଡ଼ ଭିତରେ ଜଣେଇ ପାରିଲେନି କି? ସେମାନଙ୍କୁ ବି ଫୋନ୍ କଲି, ପଚାରିଲି, ଭୋଗ ଦେଇଛ? ନା, ନାଇଁ, ଆମେ ସେ ନଡ଼ିଆ ଭୋଗଟାକୁ ଆମେ ଖାଇ ଦେଇଥିଲୁ ବାଟରେ, ଆଉ ତୁ ଆସିକିରି ଭୋଗ ନେଇଯା। ଠିକ୍ ସେଇ ସମୟରେ ପୁଣି ମୋ ଶ୍ୱଶୁର ମୋତେ ଭୋଗ ଦେଇନାହାନ୍ତି ବୋଲି ଭୋଗ ନେଉଛନ୍ତି। କିନ୍ତୁ ମହାପ୍ରଭୁ ମୋ ପାଇଁ ଯେ ଏତେ ସେ ଭୋଗ ପଠେଇଦେଲେ, ମୋ ଠାରୁ ଗୁଆ ନଡ଼ିଆ ନେଇ ନିମନ୍ତ୍ରଣ ରକ୍ଷା କଲେ, ମୋ ଜୀବନ ସାରା ତାଙ୍କ ପାଖରେ ଚିରଋଣୀ। ମୋ ମହାପ୍ରଭୁଙ୍କ ବିଷୟରେ ମୁଁ ବର୍ଣ୍ଣନା କରିପାରିବିନି। ମୋ ସଂସାରର ସେ ହିଁ ମୁରବୀ, ମୋ ଘରର ସେ ହିଁ ମୁରବୀ ପ୍ରଭୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ମହାପ୍ରଭୁଙ୍କର ଲୀଳାମ୍ବର କ୍ଷେତ୍ରର ଲୀଳାମୟଙ୍କର କଥା। ମହାପ୍ରଭୁଙ୍କୁ ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଶୁଭ କାର୍ଯ୍ୟ ହେଲେ ମହାପ୍ରଭୁଙ୍କୁ ଆଗ ନିମନ୍ତ୍ରଣ ଦିଆଯାଏ। ହେ ମଣିମା, ଆପଣ ହେଉଛନ୍ତି ଘରର ସର୍ବସ୍ୱ, ଆପଣ ଯାଆନ୍ତୁ। ଆଉ ମହାପ୍ରଭୁ ନିମନ୍ତ୍ରଣ ରକ୍ଷା କରନ୍ତି ସବୁ ଭକ୍ତମାନଙ୍କର, ଆଉ ନିମନ୍ତ୍ରଣ ରକ୍ଷା କରିକି ଯାଇଥାନ୍ତି। ସେ ଭକ୍ତଙ୍କ ଅନୁଭୂତିର କଥାକୁ ଆମେ ଶୁଣୁଥିଲେ ଉତ୍କଣ୍ଠାର ସହିତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ପୁଅ ପାଠ ପଢୁଛି ବୋଲି ଘରେ ଟିଭି କନେକ୍ସନ୍ ନାହିଁ। ମୋବାଇଲରେ କିନ୍ତୁ ଆସେ। ରାତି ପାଇଲେ କାମ କରୁଥିଲେ ବି ମୋବାଇଲରେ ଦେଖିଦିଏ। ସକାଳ ଆଳତି, ଦ୍ୱାର ଫିଟା ନୀତି ମୋବାଇଲରେ ଦେଖିଦିଏ। ଘରେ ପିଲା ପଢୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୋଇ ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ମୁଁ ଆମର ଜଗତସିଂହପୁର ଜିଲ୍ଲାର ନାଳିଆପଡ଼ା ଗ୍ରାମରୁ।
ନାଁଟି ମା? କ'ଣ ଅନୁଭୂତି ରହିଛି ମା?
ମୋର ଅପରେସନ୍ ହେଇଥିଲା। ଅପରେସନ୍ ହେଲା ବେଳେ ଯେତେବେଳେ ମୋର ଅପରେସନ୍ ହେଲା, ଅପରେସନ୍ ପରେ ଆମେ ଜାଣିପାରିଲୁ ଯେ ଆମର ଯେଉଁ ଅପରେସନ୍ଟା ହେଇଛି ତା ଦେହରେ ମାଂସ ଟିକେ ରହିଯାଇଛି। ତାପରେ ମାନେ ଭଗବାନଙ୍କୁ ଡାକିଲି, ସମସ୍ତେ କହିଲେ କ୍ୟାନ୍ସର ହେଇଛି, କ୍ୟାନ୍ସର ୱାର୍ଡ଼କୁ ଯାଆନ୍ତୁ ଆଉ ତୁମର ଟେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର କ୍ୟାନ୍ସର ୱାର୍ଡ଼ରେ ଯାଆନ୍ତୁ, ଠାକୁର ଯାହା କରିବେ। ଆଉ ତାପରେ ଆମେ ଯେମିତି ଯାଇକିରି ଘରେ ଯାଇ ସେଠି ଯେତେବେଳେ ଯାଇକିରି ପହଞ୍ଚିଲୁ କ୍ୟାନ୍ସର ୱାର୍ଡ଼ରେ, ଡକ୍ଟର କତିକି ଯେତେବେଳେ ଯାଇକି ପହଞ୍ଚିଲୁ, ଡକ୍ଟର ଆସୁଛି ଟେଷ୍ଟ କରିବା ପାଇଁ। ଠାକୁରକୁ ମୋତେ ଏଇ ଅପନିନ୍ଦା ଦେଲ, ଏମିତିଆ ରୋଗ ଦେଲ, ଏମିତି ସଂସାରରେ ମୋତେ ଏମିତି ଭସେଇ ଦେଲ, ମୋ ଛୁଆ ଛୋଟ ଛୋଟ ମୋତେ ଏମିତି ଭସେଇ ଦେଲ। ମାନେ ମୋ ମୁଣ୍ଡ ଉପରେ ଠାକୁରଙ୍କର ହାତ, ମୋ ସାଇଡ଼୍ରେ ହାତ, ମୋର ଆଗରେ ହାତ, ତୋର କିଛି ହେଇନି। ସେତିକିବେଳେ ଡକ୍ଟର ଆସିକି ପହଞ୍ଚିଲେ। ଡକ୍ଟର କହିଲେ, ଟେଷ୍ଟ କଲେ, ଡକ୍ଟର କହିଲେ ତମର ତ କିଛି ହେଇନି। ଆଉ ଜଗା ମାନେ ଭଗବାନ ଯାହା କହିଥିଲେ ତାଙ୍କର ସେ ଡକ୍ଟର ସେଇଆ କହିଲେ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ସବୁବେଳେ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା, ମହାପ୍ରଭୁଙ୍କର କଥା, ଭାବମୟର କଥା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ,
ଜଗତସିଂହପୁର ଜିଲ୍ଲାରୁ ଆସିଛି, ଏରସମା ଥାନା, ନାମ ସବିତା ସ୍ୱାଇଁ।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ରଥକୁ ଆସି 2 ବର୍ଷ ହେଲାଣି। ପତିତ ପାବନ ଅଛନ୍ତି ରାଧୁଗଡ଼ାରେ। ଏଇ ଯେଉଁ ଝିଅ କହୁଥିଲା, ତାର ନିମନ୍ତ୍ରଣ କରିଥିଲେ ପ୍ରଭୁଙ୍କୁ। ସେଇ ଝିଅ ମୋତେ ସବୁବେଳେ 2 ବର୍ଷ ହେଲାଣି ସବୁବେଳେ କହି, ବୋଉ ରଥ ଟାଣିବୁ ଆ। ମୁଁ ପ୍ରଭୁଙ୍କୁ ରଥ ଟାଣିବା ପାଇଁ ମୁଁ 2 ବର୍ଷ ହେଲାଣି ସବୁବେଳେ ଆସେ। ସେଇଠି ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ରଥ ଘୋଷାରି କହିଦେଲି, ପ୍ରଭୁ, ମୁଁ ବୁଢ଼ୀ ହେଲେ ଆସି 60 62 ବର୍ଷ ହେଲାଣି, ବଡ଼ ଦାଣ୍ଡରେ ମୁଁ ତମକୁ ରଥ ଉପରେ ଦର୍ଶନ କେବେ କରିନି। ତମ ଆଶୀର୍ବାଦ ହବ, ମୁଁ ତମକୁ ଯାଇ ବଡ଼ ଦାଣ୍ଡରେ ତମ ଦର୍ଶନ କରି ଆସିବି। ଝିଅ ମତେ ସାଙ୍ଗେ ସାଙ୍ଗେ କହିଲା ତାରି ଘରେ, ମୁଁ ତୋ ପୁଅକୁ ଡକଉଛି, ତୋ ପୁଅ ଆସିବ, ଜ୍ୱାଇଁ ତୁ ମୁଁ ଯିବା। ତାର ଗୋଟେ ସାଙ୍ଗ କହିଲା, ଆଜି ଯାଅନା, ଏ ଆର ଶନିବାର ଯିବା। ଝିଅ କହିଲା, ଆମେ ଏଇଥରକ ଆସି ସାରୁ ଦେଖିକିରି ତାପରେ ଏ ଶନିବାର ଯିବା। ତାପରେ ମୁଁ ପ୍ରଭୁକୁ ଆସିକିରି ଦର୍ଶନ କରି ପ୍ରାଣ।
ମହାପ୍ରଭୁଙ୍କର ପାଇଁ ଭକ୍ତ ବ୍ୟାକୁଳିତ ଦର୍ଶନ ପାଇଁ, ଆଉ ମହାପ୍ରଭୁ କିପରି ଦର୍ଶନ ନ ଦେବେ ଭକ୍ତଙ୍କୁ? ସେ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସନ୍ଧ୍ୟା ସକାଳେ ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ଭାବମୟର କଥା, ପ୍ରେମର ଭକ୍ତ ଭଗବାନଙ୍କର ମିଳନର ସୁନ୍ଦର ଭାବରେ। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ,
ଯାଜପୁର ବରୀ ସାରଙ୍ଗପୁର ପାଣିସାହି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ମୁଁ ମହାରାଷ୍ଟ୍ର ପୁନେରେ ରହୁଥିଲି। ମୋ ଝିଅ ଦେହ ବହୁତ ଖରାପ ହେଲା। ଏତେ ଡକ୍ଟର ସବୁ ଦେଖେଇନି ଯେ ପେଟ କାଟୁଥିଲା, ସେ କିଛି ଚିହ୍ନି ପାରିଲେନି। ତାପରେ ଆଉ ଗୋଟେ ହସ୍ପିଟାଲ ନେଲୁ, ସେ ରିପୋର୍ଟ ସବୁ ବାହାର କଲା ପରେ କହିଲେ ପେଟ ଭିତରେ ଇନଫେକ୍ସନ୍ ହେଇଛି, ଫୁଲି ଯାଇଛି। ସେ ବି 5 ଦିନ ଆଡ଼ମିଟ୍ କଲେ, ଭଲ କରିପାରିଲେନି। ବହୁତ ଦିନ ଔଷଧ ଖାଇଲେ ବି କମିଲାନି। ତାପରେ ଅଲଗା ଜାଗାକୁ ନେଲୁ, ସେଠି ବି କମିଲାନି, ବେଶୀ ବଢ଼ିଗଲା। ତାପରେ ଆମ ଘରେ କହିଲେ ଯେ ତୁମେ ଗାଁକୁ ନେଇକି ପଳେଇ ଆସ। ଆମେ ଗାଁକୁ ନେଇକି ଗାଁକୁ ଆସିବୁ ବୋଲିକି ଟ୍ରେନ୍ ଟିକେଟ୍ କଲୁ। ଟ୍ରେନ୍ ଟିକେଟ୍ ବି ଫେଲ୍ ହେଇଗଲୁ। ପୁଣି ତା ସେଇ ସାଙ୍ଗେ ସାଙ୍ଗେ ପୁଣି ଫ୍ଲାଇଟ୍ ଟିକେଟ୍ କଲୁ। ଫ୍ଲାଇଟ୍ ଟିକେଟ୍ କରିକି ରାତି 9:15 ଫ୍ଲାଇଟ୍ ଥିଲା, ନେଇକି ଆସିନୁ। ବା ଗୋଟେ ରାତିରେ ଆସିକି ତାକୁ ଆଡ଼ମିଟ୍ କଲୁ। 5 ଦିନ ପରେ ଭଲ ଅଛି। ଡକ୍ଟର ସବୁ ରିପୋର୍ଟ ବାହାର କଲେ, କହିଲେ ବେଶୀ ଗ୍ୟାସ୍ ହେଇଯାଇଛି। ଠାକୁର ଯାଇ ଜଗନ୍ନାଥକୁ ଡାକିକି ନେଇକି ଆସିନୁ। ସେ ଜଗନ୍ନାଥକୁ ଡାକି ଡାକିକି ସେଇ ବି ଭଲ ରିପୋର୍ଟ।
ମହାପ୍ରଭୁକୁ ଯିଏ ଡାକନ୍ତି ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ପହଞ୍ଚନ୍ତି, ଭକ୍ତଙ୍କ ଶରୀର ଆରୋଗ୍ୟ କରନ୍ତି। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
6ଟାରୁ 12ଟା ପର୍ଯ୍ୟନ୍ତ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ଅନୁଭବର କଥା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ,
ଖୋର୍ଦ୍ଧା ଉପର ସାହିରୁ ଆସିଛି, ବୁବୁନା ପଟ୍ଟନାୟକ।
ନାଁଟି ମା, କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ମୋ ଜୀବନରେ ବହୁତ କିଛି ଅଛି। ଆଉ ଗୋଟିଏ ଅନୁଭୂତି କହୁଛି, ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଅପରେସନ୍ ହେଲି। ତାପରେ ଫେବୃଆରୀ 11 ତାରିଖରୁ ଏ ପର୍ଯ୍ୟନ୍ତ ହେଇଗଲା। ବହୁତ ଦେହ ମଝିରେ ମଝିରେ ଖରାପ ହେଇଯାଏ। ତାପରେ ଠାକୁରଙ୍କର ଆଶୀର୍ବାଦରୁ ମୋ ଦେହ ଏବେ ସମ୍ପୂର୍ଣ୍ଣ ଭଲ ଅଛି। ଆଉ ଠାକୁର ତ ମୋତେ ସବୁବେଳେ ହିଁ ମାନେ ଅନେଇଛନ୍ତି। ମୁଁ ଆଉ କ'ଣ କହିବି, ବହୁତ ମୁଁ ତାଙ୍କୁ ମୋ ଶରୀର, ଦେହ, ମନ ସବୁ ସମର୍ପଣ କରିଦେଇଛି।
ଯିଏ ମହାପ୍ରଭୁଙ୍କୁ ସର୍ବ ସମର୍ପିତ କରିଦିଅନ୍ତି, ସମର୍ପିତ ଭାବ ହେଇଯାଆନ୍ତି, ଆଉ ସେତେବେଳେ ମହାପ୍ରଭୁ ତାଙ୍କୁ ଆପଣେଇ ନେଇଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଭାବର କଥା।
କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କାରଣ ସବୁବେଳେ ଭକ୍ତଙ୍କ ସହିତ ମହାପ୍ରଭୁ ରହିଥାନ୍ତି। ଶୁଣୁଥିଲେ ମହାପ୍ରଭୁଙ୍କର ଅଦ୍ଭୁତ କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ମିଳନ ଅନୁଭୂତିର କଥା, ସମୟର ସଂକେତ। ଆଉ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭେଟ ହେବା, ନୂଆ ଭକ୍ତଙ୍କର ନୂଆ ଅନୁଭୂତି। ଆଉ ସେଇ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ, ଭକ୍ତ ଅନୁଭୂତିରେ ଭିଜୁଥିଲେ ସମୟର ସମାହାରରେ ସଂକେତରେ। ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା କାର୍ଯ୍ୟସୂଚୀ ବିଷୟରେ ଜାଣିବା, ମହାପ୍ରଭୁଙ୍କର ଭାବର କଥା, ଭକ୍ତମୟର କଥା ଆଉ ଅନୁଭୂତିର କଥା। ଆଉ ସବୁବେଳେ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ସହିତ ରହିଥାନ୍ତି, ଭକ୍ତମାନଙ୍କ ସହିତ ରହିଥାନ୍ତି। ଭକ୍ତ ଭଗବାନଙ୍କର ସଂଯୋଗ ଆଉ ଜୀବ ପରମର ସମନ୍ୱୟର ଭାବ, ଭକ୍ତି ପ୍ରେମର ସଂକୀର୍ତ୍ତନରେ ମହାପ୍ରଭୁ ରହିଥାନ୍ତି ମହାପ୍ରଭୁଙ୍କର ସହିତ।
ଭାବମୟରେ ଭିଜୁଥିଲେ ଭକ୍ତ ଅନୁଭୂତିରେ। ସେହି ସମୟର ସମାହାରରେ ଆସନ୍ତୁ ଜୟ ଜଗନ୍ନାଥ ଟିଭି ପ୍ରସାରିତ ହେଉଥିବା କାର୍ଯ୍ୟସୂଚୀ ବିଷୟରେ ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।